ହେମା ମାଲିନୀଙ୍କର ଗୋଟେ ପିକ୍ଚର ଆସିଥିଲା, ସେଥିରେ ହେମା ମାଲିନୀ ମ୍ୟାଡ଼ାମ୍ ଆମର ବାଇକ୍ ଚଲାଉଥିଲେ। ସେଇଟା ମୋର ପ୍ରଥମ ମାନେ ଦେଖାଥିଲା କି ସେ ଜଣେ ହିରୋ, ମାନେ ଲେଡ଼ିସ୍। ଝିଅ ବେଳେ ବାପା କହନ୍ତି, ପଇସା ମାଗିଲେ, ଆମର ବଗିଚା ଥିଲା, ଶାଗ ଫାଗ ହୁଏ, ବିକିବୁ ଯା, ପଇସା ନେବୁ।
ଶାଗ ବିକିଲେ ଘର ଚଳିବ?
ହଁ, ଘର ଚଳିବ ନୁହଁ, ତୋ ହାତ ଖର୍ଚ୍ଚ।
ଆଚ୍ଛା। ଆଚ୍ଛା।
ହେଲା। ଆଉ ପେପର ଆଣନ୍ତି, ଠୁଙ୍ଗା ବନା, 100ଟା ଠୁଙ୍ଗାରେ ଟଙ୍କାଟେ। ମା ସାୟା ବନାନ୍ତି, ମୁଁ ବିକିବାକୁ ନେଇଯାଏ। ଏଇଆ ବି କରିଛି। 45 ପ୍ଲସ୍ରେ କେହି ଚାକିରି କରନ୍ତିନି।
ରିଟାୟାରମେଣ୍ଟ ଏଜରେ ଆପଣ ଚାକିରି ପାଇଛନ୍ତି।
ଏଜ୍ ଚାକିରି ହଉଛି, ସେଇଟା ହେଲା କଥା। ସାର୍ ଜଣେ ମୋତେ କହିଲେ, ଯୋଉ ଯେ ଡରିଗଲା ସେ ମରିଗଲା।
ସିଏ ମରିଗଲା, ହଁ।
ହଁ, ଯଦି ଆକ୍ସିଡେଣ୍ଟ କରିନ ତ କି ଡ୍ରାଇଭର ହେଇଛ? ଯେଉଁଦିନ ଫାର୍ଷ୍ଟ ଯାଇକି ମ୍ୟାଡ଼ାମଙ୍କ ଘର ଦ୍ୱାରା ଗାଡ଼ି ଲଗେଇଲି, ସେଦିନ ପ୍ରଥମ ଭଗବାନଙ୍କୁ ପ୍ରଣାମ କଲି କି ପ୍ରଭୁ, ସବୁ ହଉ, କିଛି ଏମିତି ଭୁଲ ନ ହଉ ଯେଉଁଥିରେ ମୋର ଇଜ୍ଜତ, ମ୍ୟାଡ଼ାମଙ୍କ ଇଜ୍ଜତ, କାହାର କିଛି କ'ଣ ହଉ।
ହଁ,
ମୁଁ କେବେ ମୋ ଭାଗ୍ୟକୁ ପସନ୍ଦ କରେନି, କାରଣ ମୁଁ ଯେକୌଣସି ଜିନିଷକୁ ପାଇବାକୁ ଚାହିଁଛି, ମୋତେ ଠିକ୍ ଟାଇମ୍ରେ ମିଳିନି, ପରେ ମିଳିଛି, ଯାହାର ଭ୍ୟାଲୁ କିଛି ନାହିଁ। ଲାଇଫ୍ରେ ସମସ୍ତେ କେହି ପ୍ରଥମ ହୁଅନ୍ତିନି, ଜଣେ କିଏ ପ୍ରଥମ ହୁଏ।
ନିଶ୍ଚିତ।
ତାଙ୍କର ଫିଲିଙ୍ଗସଟା ମୁଁ ଫିଲ୍ କରୁଛି ଆଜି। ବୋଧେ ସେମାନେ ଯାହା କହୁଛନ୍ତି ଠିକ୍ ହିଁ କହୁଛନ୍ତି। ଶିଖିବାଟା ଯେଉଁ ନିଶା ଥିଲା ତାକୁ ମୁଁ ପୂରଣ କରିଛି, ସେଥିପାଇଁ ଖୁସି ଲାଗୁଛି। ବାପାଙ୍କର ଯେଉଁ ମନାଟାକୁ ଅମାନ୍ୟ କଥାରୁ ବାପାଙ୍କୁ ଭୁଲ ମାଗୁଛି।
ପ୍ରଥମ ଥର ସାଇକେଲ ଆସିଲା, ତାପରେ ଗୋଟେ ଜେଣ୍ଟସ ସାଇକେଲ ଆସିଲା।
ହଁ, ନିହାତି। ତ ଭାଇକି କହିଲି, ଭାଇ, ମୋତେ ଟିକେ ଦେବ ଚଲେଇବା ପାଇଁ, ମୁଁ ଶିଖିବି। କହେ, ମୋ ନୂଆ ଗାଡ଼ିଟା ତୁମେ ଚଲାଅନି, ପକେଇଦେବ। ନା, ମୁଁ ପକେଇବିନି, ମୁଁ ଚଲେଇବି ନିହାତି। କହିଲେ ପ୍ଲିଜ୍ କହିକି ମୋତେ କହିଲେ, ହଉ ତାହେଲେ, କିନ୍ତୁ ସବୁ କରି ପକେଇବୁନି। ମୁଁ କହିଲି, ମୁଁ ପଡ଼ିଯିବି ପଛେ, ବାଇକ୍ର କିଛି ହେବନି।
ବସ୍ କଥା କୁହନ୍ତୁ, ଟ୍ରକ୍,
ବସ୍, ଟ୍ରକ୍, ହାଇୱା।
ହାଇୱା ବି ଚଲେଇ ପାରିବେ?
ହାଇୱା କି 2 ନମ୍ବର ଗିୟର ଚଲାଉଥିବି, ସାଉଣ୍ଡ ବେଶୀ ହେଲା, ଗିୟର ବେଶୀ, ଆକ୍ସିଲେଟର ବେଶୀ ମାରିଦେଲି, ଘାଉଁ ଘାଉଁ ସାଉଣ୍ଡ ହେଲା, ପାଟି କରନ୍ତି। ମୋତେ ପାଟି କଲେ ବହୁତ ଡର ଲାଗେ ସେ। ତ ମୁଁ କହିଲି, ମୁଁ ତମ ପାଖରେ ଶିଖିବିନି।
ଘର ଲୋକ ତ ସେଥିପାଇଁ ଟିକେ ରାଗି ଯାଉଥିଲେ।
ସେ ନିହାତି ନିହାତି। ଯେଉଁଦିନ ଟ୍ୱିଟ୍ କରିଥିଲେ ସେଇଦିନ ମୋର, ବିଶ୍ୱାସ କରିବେନି, ଆଣ୍ଠୁରୁ ତଳକୁ ଗୋଡ଼ ଖାଲି ଥରୁଥାଏ ମୋର। କ'ଣ ପାଇଁ ମୁଁ ଜାଣିନି, ଖାଲି ସେ ଥରୁଛି ମୁଁ ଜାଣିଛି। ମୋ ମାଇଣ୍ଡରେ କିଛି ଚାଲିଛି, ମୁଁ ନିଜେ ବି ବୁଝିପାରୁନି କ'ଣ ଚାଲିଛି। ମୁଁ କହିଲି, ନରେନ୍ଦ୍ର ମୋଦି ଜଣେ, ମାନେ ସେ ଜଣେ ମହାନ ବ୍ୟକ୍ତିତ୍ୱ, ସିଏ ଯଦି ମୋତେ ଚିହ୍ନିଲେଣି ମାନେ।
ଘରର ଚାରିକାନ୍ଥ ଭିତରେ ମହିଳା ଆଉ ସୀମିତ ନାହାନ୍ତି। ସମସ୍ତଙ୍କର ସ୍ୱପ୍ନ ଥାଏ ଦେଶରେ ଯେତେବେଳେ ଗୋଟେ ନାଁ ଆସେ ଆମେ ପ୍ରଥମ ହେବା ଦରକାର ଏବଂ ଯେତେବେଳେ ଇତିହାସ ରଚିବୁ ଆମ ନାଁ ପ୍ରଥମେ ଆସିବା ଦରକାର। ନମସ୍କାର, ମୁଁ ଶୁଭସ୍ମିତା, ଓଡ଼ିଶା ରିପୋର୍ଟରର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଷ୍ଟୁଡିଓରେ ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯାହାକୁ ଆପଣ ସମସ୍ତେ ଜାଣିଛନ୍ତି ଏବଂ ସିଏ ସମସ୍ତଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏକଥା ଆମେ ଆଜି ଏଥିପାଇଁ କହୁଛୁ କାହିଁକିନା ସିଏ ହେଉଛନ୍ତି ପ୍ରଥମ ମହିଳା ସରକାରୀ ଡ୍ରାଇଭର। ଆପଣମାନେ ନିଶ୍ଚିତ ଦେଖିଥିବେ ବସ୍ ଚଲାଇବାରେ ମହିଳାମାନଙ୍କୁ ଏବଂ ଦେଖିଥିବେ କି ଅଟୋ ଚଲାଉଛନ୍ତି, ବିଭିନ୍ନ ଜାଗାରେ ମହିଳାମାନଙ୍କୁ ଗାଡ଼ି ଚଲାଉଥିବାର ଦେଖିଥିବେ, କିନ୍ତୁ ଜଣେ ସରକାରୀ ଅଫିସରକୁ ସାଙ୍ଗରେ ବସାଇ ଜଣେ ମହିଳା ଗାଡ଼ି ଚଲାଉଛି, ଏ କଥା ବୋଧହୁଏ ଆପଣମାନେ ଉଣା ଅଧିକେ ଜାଣିଥିବେ। ତେବେ ଆସନ୍ତୁ ସିଧାସଳଖ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ ସଂଧ୍ୟାରାଣୀ ମାଝୀ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ମ୍ୟାଡ଼ାମ, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ନିଶ୍ଚିତ ଭାବେ ଆମେ ଆଶା କରିବୁ ଆପଣ ସବୁବେଳେ ଏମିତି ହସୁଥାନ୍ତୁ। ପ୍ରଥମତଃ ଆପଣ ଜଣେ ମହିଳା ଡ୍ରାଇଭର, ତାହା ପୁଣି ସରକାରୀ ଅଫିସର ମାନଙ୍କର, କେମିତି ଲାଗୁଛି ସେ ଅନୁଭୂତି ଯେତେବେଳେ ଆପଣ କାମରେ ଯାଉଛନ୍ତି, ସାଇଟ୍ରେ ଗୋଟେ ନାମୀ ଦାମୀ ଆପଣ IAS ଅଫିସରଙ୍କର ପୁଣି ଡ୍ରାଇଭର, କେମିତି ଲାଗୁଛି ସେ ଅନୁଭୂତି?
ପ୍ରଥମେ ତ ଆପଣଙ୍କୁ ଧନ୍ୟବାଦ କି ମୋତେ ଏଇ ପ୍ରୋଗ୍ରାମରେ ଡାକିଛନ୍ତି। ଆଉ ଖୁସି ଲାଗୁଛି ଗୋଟେ ପ୍ରକାର, ଆଉ ମୋତେ ଦାୟିତ୍ୱ ବି ମଧ୍ୟ ରହିଯାଉଛି ତା ଭିତରେ, ଦାୟିତ୍ୱ ସହିତ ଟେନସନ୍ ବି ରହୁଛି। ତା ଭିତରେ କାମ କରିବାର ମଜା ବି ଲାଗୁଛି, ଖୁସି ବି ଲାଗୁଛି, ଭଲ ଲାଗୁଛି ଲାଇଫଟା।
ଉପାନ୍ତ ଅଞ୍ଚଳରୁ ଉପକୂଳକୁ ଆସିଲେ, ଏଠି ଆସିଲା ପରେ ଏତେ ବଡ଼ ପରିଚୟ ପାଇଲେ। ମ୍ୟାଡ଼ାମ, ଆପଣଙ୍କର ଅରିଜିନାଲ ଘର କୋଉଠି?
ଆଜ୍ଞା। ମୋର ଅରିଜିନାଲ ଘର ହେଲା ମୟୂରଭଞ୍ଜ, ଜନ୍ମ କିନ୍ତୁ ଦୈତାରୀ କେଉଁଝର। ଦୈତାରୀ ପାଠପଢ଼ା 10th ପର୍ଯ୍ୟନ୍ତ, ତାପରେ କଟକରେ କଲେଜ, ଭୁବନେଶ୍ୱରରେ ଗ୍ରାଜୁଏସନ୍। ମୁଁ ଏପଟେ ଭୁବନେଶ୍ୱର ବର୍ତ୍ତମାନ ଅଛି। ଆଉ
ଭୁବନେଶ୍ୱରରେ ଗ୍ରାଜୁଏସନ କଲାବେଳେ ଏ ଚିନ୍ତାଧାରା ମନକୁ ଆସିଲା କି ନାଇଁ ମୁଁ ଗୋଟେ ଡ୍ରାଇଭର ହେବି, ନା ଜନ୍ମରୁ ସେମିତି ଇଚ୍ଛା ଥିଲା? କେମିତି କ'ଣ ଥିଲା, ପିଲାଟି ଦିନରୁ କେମିତି ଇଚ୍ଛା ହେଲା?
ପିଲାଟି ଦିନରୁ ଗାଡ଼ି ପ୍ରତି ମୋର ଲୋଭ ଅଛି, ଚଲେଇବାର ଗୋଟେ ଇଚ୍ଛା ଶକ୍ତି ଅଛି।
ହଁ।
ଛୁଆବେଳେ ଯେତେବେଳେ ଫିଲ୍ମ ଦେଖେ, ସେତେବେଳେ ହିରୋଇନ୍ ମାନଙ୍କୁ ବାଇକ୍ ଚଲେଇବାର, ଗାଡ଼ି ଚଲେଇବାର ଦେଖିଥାଏ। ସେଇଟା ମୋ ମନରେ ରହିଯାଇଥିଲା, ଯଦି ସେମାନେ ଝିଅ ପିଲା ହେଇକି ଗାଡ଼ି ବାଇକ୍ ଚଲେଇ ପାରୁଛନ୍ତି ତ ମୋ ଦ୍ୱାରା କାହିଁକି ହେବନି? ମୋ ମନରେ ସବୁବେଳେ ପ୍ରଶ୍ନ ଥାଏ। ତାକୁ ଭିତରେ ଭିତରେ ମୁଁ ଚାପିକି ରଖିଥିଲି।
ହୁଁ।
ଯେତେବେଳେ କିଛି ସୁବିଧା ପାଉଥିଲି, ସାଇକେଲରୁ ଆରମ୍ଭ କରିକି ବାଇକ୍, ବାଇକ୍ରୁ ଆରମ୍ଭ କରିକି ଗାଡ଼ି ପର୍ଯ୍ୟନ୍ତ ଆସିବାଟା, ମୋ ସ୍ୱପ୍ନକୁ ଯେଉଁ ଚାପି ରଖିଥିଲି ତାକୁ ଧୀରେ ଧୀରେ ଆଗକୁ ଆଣିଛି ଆଉ ତାହା ମଧ୍ୟ ମୋର ପୁରା ହେଇଛି। ସେଥିପାଇଁ ମୁଁ ନିଜକୁ ଭାଗ୍ୟବାନ ଭାବୁଛି ଆଉ ମନରେ ବହୁତ ମଧ୍ୟ ଖୁସି ଅଛି, ଯାହା ହଉ ମୋ ସ୍ୱପ୍ନଟା ପୁରା ହେଇଛି ଆଜି।
ପିଲାଟି ବେଳୁ ମନ ଭିତରେ ଏ ସ୍ୱପ୍ନକୁ ଆପଣ ଚାପିକି ରଖିଥିଲେ, ଧୀରେ ଧୀରେ ଯେତେବେଳେ ଆଗକୁ ଆସିଲେ ସ୍ୱପ୍ନ ପୂରଣ କଲେ। ଆପଣ କହିଲେ କି ଫିଲ୍ମରେ ହିରୋଇନ ମାନେ ଗାଡ଼ିରେ ଚଲୁଥିଲେ। କେତେ ବୟସ ହେଇଥିଲା ଯେତେବେଳେ ପ୍ରଥମ ଫିଲ୍ମ ଦେଖିଥିଲେ ଆଉ ହିରୋଇନକୁ ଗାଡ଼ିରେ ବସିଥିବାର ଦେଖିଥିଲେ?
ମୁଁ ସେତେବେଳେ 5-6 କ୍ଲାସ୍ରେ ପଢ଼ୁଥିଲି। ଆମର ଘର ସାମ୍ନାରେ ବାପା ଯେହେତୁ ଓମ୍ସରେ କରୁଥିଲେ, ତ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ ଥିଲେ ବାପା, ତ ଆମ ଘରୁ କନେକ୍ସନ୍ ନିଅନ୍ତି, ପର୍ଦ୍ଦା ଫିଲ୍ମ କରାଯାଏ।
ହୁଁ। ହୁଁ।
ତ ସେତେବେଳେ ଆମର ହେମା ମାଲିନୀଙ୍କର ଗୋଟେ ପିକ୍ଚର ଆସିଥିଲା, ସେଥିରେ ହେମା ମାଲିନୀ ମ୍ୟାଡ଼ାମ୍ ଆମର ବାଇକ୍ ଚଲାଉଥିଲେ। ସେଇଟା ମୋର ପ୍ରଥମ ମାନେ ଦେଖା ଥିଲା କି ସେ ଜଣେ ହିରୋ, ମାନେ ଲେଡ଼ିସ୍। ସେ ହେମା ମାଲିନୀ ବୋଲି ମୁଁ ଜାଣିନଥିଲି, କିନ୍ତୁ ସେ ଜଣେ ଲେଡ଼ିସ୍ ଗାଡ଼ି ଚଲାଉଛନ୍ତି।
ଆଜ୍ଞା।
କାରଣ ଆମେ ଯେଉଁ ସମାଜରେ ବଢ଼ିଛୁ, ଝିଅ ପିଲାଙ୍କୁ ଏତେ ଫେସିଲିଟି ନଥିଲା କି ଗାଡ଼ି ଚଲାଅ କି ସାଇକେଲ ଚଲାଅ, ସବୁ ଫେସିଲିଟି ନଥିଲା।
ହୁଁ। ହୁଁ। ହୁଁ।
ସେ ଫିଲ୍ମ ଯେତେବେଳେ ଦେଖିଲା ବେଳକୁ ଯଦି ସିଏ ପାରୁଛନ୍ତି, ମୋ ମାଇଣ୍ଡରେ ଚାଲିଲା ମୁଁ ବି ଦିନେ ଚଲେଇବି, ମୁଁ ଦିନେ ନା ଦିନେ ଚଲେଇବି ତ ଆଉ, ବାସ୍ ସେଇଟା ହିଁ ମନରେ ଥିଲା। ମୁଁ କିନ୍ତୁ କାହାକୁ କହିନଥିଲି, କିଛି ଇଏ କରିନଥିଲି, ମୋ ମନରେ ମନରେ ରଖିଥିଲି। ତାପରେ ମୁଁ ଯେତେବେଳେ 8 କ୍ଲାସ୍ ପଢ଼ୁଥିଲି, 7-8 କ୍ଲାସ୍, ସେତେବେଳେ ରିଏଲି ଗୋଟେ ଜଣେ ଦିଦିଙ୍କୁ ଦେଖିଥିଲି ସେ ବାଇକ୍ ଚଲେଇବାର ଫାଷ୍ଟ।
ହୁଁ। ଦିଦି ବାଇକ୍ ଚଲାଉଥିଲେ, ଝିଅ?
ହଁ, ସେ ତାଙ୍କର ବହୁତ ହାଇଫାଇ ଲୋକ ଇଏ ଥିଲେ, କିନ୍ତୁ ସେ ଦିଦି ଜଣେ ଚଲାଉଥିଲେ, ମୁଁ ତାଙ୍କୁ ଚିହ୍ନିନି କିନ୍ତୁ ଦେଖିଥିଲି।
ହଁ। ହୁଁ। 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 ହୁଁ।
ତାକୁ ଦେଖିଲା ପରେ ମୋର ଆହୁରି ଇଚ୍ଛା ଶକ୍ତି ବଢ଼ିଥିଲା। କିନ୍ତୁ ଘରର ପରିସ୍ଥିତି ଏତେ ଭଲ ନଥିଲା, ଯାହାଫଳରେ ମୋର ବାଇକ୍ ଅଣାହେବ କି ସାଇକେଲଟେ ଅଣାହେବ, ମୁଁ ଶିଖିବି।
ହୁଁ।
କିନ୍ତୁ ଯେତେବେଳେ ଫାଷ୍ଟ ସାଇକେଲ ଚଲାଉଥିଲି, ସେତେବେଳେ ଆମ ଘର ପାଖରେ ଯେଉଁମାନେ ବି ସବୁ ଥିଲେ, ଯାହାର ବି ସାଇକେଲ ଥିଲା, ତାଙ୍କୁ ମାଗେ ଆଉ ଚଲାଏ।
ହୁଁ।
ଯାହାଫଳରେ ବାପା ମାରିଛନ୍ତି ମୋତେ, ଗାଳି ଦେଇଛନ୍ତି, କାରଣ ପର ଲୋକଙ୍କର ସାଇକେଲ ଆଣିବା, ଚଲେଇବା, ପଡ଼ିକି ଭାଙ୍ଗିଯିବ, ତାର ସଜଡ଼ା ପାଇଁ ପଇସା ନାହିଁ, ତାଙ୍କର କ୍ଷତିପୂରଣ ଆମେ କେମିତି କରିବା?
ହୁଁ। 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 ହୁଁ।
ସେଥିପାଇଁ ସେ ଗାଳି ଦେଉଥିଲେ, ବାଡ଼ଉଥିଲେ, ମନା କରୁଥିଲେ। କିନ୍ତୁ ସେତେବେଳେ ତ ଆମେ ତ ବାପାଙ୍କର ପରିସ୍ଥିତି ବୁଝିପାରୁନଥିଲୁ ନା, ହଁ ବାପା ଆମକୁ ଶିଖିବାକୁ ମନା କରୁଛନ୍ତି, ଆମେ ଶିଖିପାରିବୁନୁ, ଏସବୁ ଭାବନା ଆସୁଥିଲା। କିନ୍ତୁ ବଡ଼ ହେଇକି ଆଜି ମୁଁ ବୁଝିପାରୁଛି ସେ ମନା କରୁଥିଲେ କାହିଁକି। କିନ୍ତୁ ସେ ଜିଦି ପଛରେ ଶିଖିବାଟା ଯେଉଁ ନିଶା ଥିଲା, ତାକୁ ମୁଁ ପୂରଣ କରିଛି, ସେଥିପାଇଁ ଖୁସି ଲାଗୁଛି। ବାପାଙ୍କର ଯେଉଁ ମନାଟାକୁ ଅମାନ୍ୟ କଥାରୁ ବାପାଙ୍କୁ ଭୁଲ ମାଗୁଛି।
ବାପା ଆପଣଙ୍କୁ ଗାଳି ଦଉଥିଲେ ଆଉ ବାପା ଆଜି ନିଶ୍ଚିତ ଗର୍ବ ଅନୁଭବ କରୁଥିବେ। ଆପଣ କହିଲେ କି ବାପା ମନା କରୁଥିଲେ କି ସାଇକେଲ ଏମିତି ଚଲାନି, ଆଉ କାହାର ଭାଙ୍ଗିଯିବ, ଆମେ କ୍ଷତିପୂରଣ ଦେଇପାରିବାନି, ସେତେ ସମ୍ବଳ ଆମ ପାଖରେ ନାହିଁ।
ନାହିଁ।
କେବେ ବାପା ଆପଣଙ୍କୁ ସାଇକେଲ ଆଣିଦେଲେ? ପ୍ରଥମ ଥର ଆପଣ ସାଇକେଲ କେବେ ଚଲେଇଥିଲେ?
ସେ 7 କ୍ଲାସ୍ରେ, 6 7ରେ ହିଁ ଚଲେଇଛି।
ହଁ।
ତ ଯେତେବେଳେ ଆମେ ସ୍କୁଲ ଯାଇଥିଲୁ, ବାବା ଦିନେ ପଳେଇଥିଲେ ଯାଜପୁର ରୋଡ଼, ଆମ ମାର୍କେଟିଂ କରନ୍ତି, ବଡ଼ ମାର୍କେଟିଂ ଯେମିତି କରିବାର ଅଛି ତ ଯାଜପୁର ଯାଆନ୍ତି, ସାଇକେଲ ଫାଇକେଲ ଯାହା ଆଣିବାର ଅଛି।
ହୁଁ। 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 ହୁଁ।
ତ ବାବା ଯାଇଥିଲେ ଯାଜପୁର। ଆମେ ଜାଣିଛୁ ଯାଜପୁର ଯାଇଛନ୍ତି, କିନ୍ତୁ ସାଇକେଲ ପାଇଁ ଯାଇଛନ୍ତି, କ'ଣ ପାଇଁ ଯାଇଛନ୍ତି ସେ କଥା ଆମେ ଜାଣିନଥିଲୁ।
ହଁ। ଆଚ୍ଛା।
ବାବା ଗୋଟେ ଜେଣ୍ଟସ୍ ସାଇକେଲ ନେଇକି ଆସିଥିଲେ। ଆମେ ସ୍କୁଲ ଯାଇଥିଲୁ, ସ୍କୁଲରୁ ଫେରିଲା ବେଳକୁ ବାପା ଆସିଛନ୍ତି ହେରି ଘର।
ପ୍ରଥମ ଥର ସାଇକେଲ ଆସିଲା, ତାପରେ ଗୋଟେ ଜେଣ୍ଟସ ସାଇକେଲ ଆସିଲା।
ହଁ, ନିହାତି, କାରଣ ସମସ୍ତେ ଚଲେଇବା ବୋଲି।
ଆଚ୍ଛା। ଆଚ୍ଛା।
ଆମେ ତିନି ଭାଇ ଭଉଣୀ, ଭାଇ ବଡ଼, ମୁଁ, ତାପରେ ମୋ ସାନ ଭଉଣୀ।
ଓହୋ, ହଁ ହଁ।
ତ ସମସ୍ତଙ୍କ ବାବା ବି ନିଜେ ଚଲେଇବେ, ସମସ୍ତଙ୍କ ଚିନ୍ତାକୁ ନେଇକି ଜେଣ୍ଟସ୍ ସାଇକେଲଟେ ଆସିଛି।
ପ୍ରଥମେ ଯେତେବେଳେ ସାଇକେଲ ଆସିଲା, ସେ ଜେଣ୍ଟସ ସାଇକେଲ ହଉ ପଛେ, ଆମେ ଦେଖିଛେ, କାହିଁକିନା ଛୋଟ ବୟସ, ଗୋଡ଼ ପାଉନଥିବ, ଛନ୍ଦ ମାରି ମାରି ସାଇକେଲଟା ଚଲାଉଥିବେ, କେତେ ଖୁସି ଲାଗିଥିଲା ଫାଷ୍ଟ ସାଇକେଲ ଆମ ନିଜର ଆସିଛି।
ଆଜ୍ଞା, ସେତେବେଳେ ଲେଡ଼ିସ୍ ସାଇକେଲର ଚାହିଦାଟା ବେଶୀ ନଥିଲା, କାରଣ ବହୁତ କମ୍ ଲୋକ ହିଁ ଚଲାଉଥିଲେ, ଜେଣ୍ଟସ୍ ସାଇକେଲରେ ହିଁ ଯାହା ଚଲା ହେଉଥିଲା।
ହୁଁ। ହୁଁ।
ତ ଏବେ ସିନା ଜେଣ୍ଟସ୍ ସମସ୍ତେ ଚଲାଉଛନ୍ତି, ଯେହେତୁ ଲେଡ଼ିସ୍ ସାଇକେଲର ଚାହିଦା ବେଶୀ ବଢ଼ିବାରୁ ଲେଡ଼ିସ୍ ସାଇକେଲ ବନା ହେଇଛି। ତ ଜେଣ୍ଟସ୍ ସାଇକେଲଟା ଯେତେବେଳେ ଅଣା ହେଲା, ଆଣିକି ଥୋଇ ଦେଇଛନ୍ତି ବାପା, ଆମେ ଦେଖିଲୁ, ଖୁସି ଲାଗିଲା। ସେତେବେଳେ ଜେଣ୍ଟସ୍ କ'ଣ ଲେଡ଼ିସ୍ କ'ଣ କିଛି ନଥିଲା। ତ ଖୁସି ହେଇକି ଆଗେ ଦୌଡ଼ି ଗଲୁ ବାବା, ଡର ଲାଗୁଛି ବାବାଙ୍କୁ ପଚାରିବା ପାଇଁ, ଆମର କି ଆଉ କାହାର, କନଫ୍ୟୁଜ୍ ଥିଲୁ।
ହଁ,
ତ ପଚାରିଲୁ, ଏଇଟା କାହାର? କହିଲେ ଆମର। ତାପରେ ଆମ ତିନି ଭାଇ ଭଉଣୀଙ୍କର ଖୁସି କିଏ ଦେଖେ, କିଏ ଚଲେଇବ ଆଗେ, ଏମିତି ହେଇକି।
ନିଶ୍ଚିତ ଭାବେ। ସାଇକେଲରୁ ପ୍ରଥମ ଥର ବାଇକ୍ କେମିତି, ମାନେ ବାଇକ୍ ଆପଣ ସିଧା ଚଲେଇଲେ ନା କାର ସିଧା ଚଲେଇଥିଲେ, କେମିତି କଣ?
ହଁ, ନା, ଫାଷ୍ଟ ମୁଁ ମୋ ସାଙ୍ଗଙ୍କ ବାପାଙ୍କର ସ୍କୁଟି ଥିଲା।
ଆଚ୍ଛା,
ତାଙ୍କର ସ୍କୁଟି ଥିଲା, ସେ କଟକରେ ପଢ଼ିଲା ବେଳେ +2ରେ।
ହଁ,
ତ ସିଏ ଥରେ ଆଣିଥିଲେ, ତାଙ୍କୁ ଦେଖିଥିଲେ। ବହୁତ ମାନେ ବହୁତ ମନରେ ଚାପିକି ରଖିଲା ପରେ ଯାଇ କହୁଛି, କହିବି କହିବିନି, କହିବି କହିବିନି, କନଫ୍ୟୁଜରେ ଥିଲି, କ'ଣ ଭାବିବେ କି। ତାପରେ ମୁଁ କହିଲି, ଅଙ୍କଲ, ମୁଁ ଟିକେ ସ୍କୁଟି ଚଲେଇବି? ହଁ, ଚଲା, ମୋତେ ଖାଲି ବତେଇ ଦିଅ। ତ ସେ ସ୍କୁଟି ବହୁତ ସିମ୍ପଲ୍ ଥିଲା, ତ ଫାର୍ଷ୍ଟ ରାଉଣ୍ଡ ସ୍କୁଟି।
ମାନେ ଆପଣ ସେଇଠି ଅନସ୍ପଟ ଶିଖିକି ସେଇଠି ହିଁ ଚଲେଇଲେ ନା?
ଆଜ୍ଞା, ମୋତେ ବତେଇ ଦେଲେ ସେ ଅଙ୍କଲ, ଖାଲି ଏମିତି ଚଲେଇବ, ସାଇକେଲ ଚଲା ଯେହେତୁ ତ ବାଲାନ୍ସ ଜାଣିଛି।
ହଁ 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 ହଁ। ଆଚ୍ଛା।
ତ କହିଲେ ଏମିତି କରି ଚଲେଇବୁ, ଧୀରେ ଧୀରେ ଚଲେଇକା ଥରେ ଦୁଇଥର ରାଉଣ୍ଡ ମାରିଲି ଫାଷ୍ଟ ସ୍କୁଟିରେ।
ପିଲାଙ୍କୁ ଆମେ ବି ଦେଖିଛି, ମୁଁ ବି ଚଲାଏ, କିନ୍ତୁ ମତେ ଶିଖିବା ପାଇଁ ସମୟ ଲାଗିଥିଲା।
ହଁ,
ପଛରୁ ବାପା ଧରୁଥିଲେ କି ଭାଇ ଜଣେ ଧରନ୍ତି।
ନା, ଅଙ୍କଲ ଛିଡ଼ା ହେଇଥିଲେ, କହିଲେ ପକେଇବୁନୁ?
ଆଚ୍ଛା,
ମୁଁ କହିଲି ନା, ପକେଇବିନି। ଧୀରେ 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 ହେଇକି ଚଲେଇଥିଲି।
ଏତେ କନଫିଡେନ୍ସ ଆପଣଙ୍କ ଭିତରେ ଥିଲା।
ହଁ, ଜୋସ୍ ଗୋଟେ ଥିଲା ମୋର ପୁରା ଶିଖିବାର। ଏବେ ବି ଅଛି, କୌଣସି ଜିନିଷ ଶିଖିବାକୁ ମୋତେ ଜୋସ୍ ଲାଗେ, ଗାଡ଼ି ଫାଡ଼ି ହଉ ଯା ବଡ଼ ବଡ଼ ଗାଡ଼ି ହଉ।
ହଁ ହଁ ହଁ। ମାନେ ଆପଣ ବାଇକ୍ ଫାଇକ୍ ଚଲେଇ ପାରନ୍ତି? ବାଇକ୍ ତାକୁ ବି ଚଲା ଶିଖିଲେ?
ଆଜ୍ଞା, ବାଇକ୍, ବୁଲେଟ୍। ଆଜ୍ଞା।
ସେ ତାକୁ କେମିତି ଶିଖିଲେ? ସେଟା କେମିତି କିଏ ଶିଖିଲା?
ସେଇଟା ଆମର ଜଣେ ଭାଇ, ମାନେ ଆମ ଗାଁ ପାଖର, ଯେହେତୁ ମୟୂରଭଞ୍ଜ ବିଲଙ୍ଗ କରେ, ସେ ଭାଇ ବି ଏସ୍ସିବିରେ ମେଡ଼ିକାଲ କରୁଥିଲେ।
ହଁ,
ତ ସେ ଭାଇ ଆମ ଘରକୁ ଆସନ୍ତି। ସେ ନୂଆ ବାଇକ୍ ନେଇଥିଲେ ଯେତେବେଳେ ଆସିଥିଲେ ଆମ ଘରକୁ, ମାଆଙ୍କୁ କହୁଛନ୍ତି, ବଡ଼ମା, ମୁଁ ଗୋଟେ ନୂଆ ବାଇକ୍ ଆଣିଛି। ତ ଭାଇକି କହିଲି, ଭାଇ, ମୋତେ ଟିକେ ଦେବ ଚଲେଇବା ପାଇଁ, ମୁଁ ଶିଖିବି। କହେ, ମୋ ନୂଆ ଗାଡ଼ିଟା ତୁମେ ଚଲାଅନି, ପକେଇଦେବ। ନା, ମୁଁ ପକେଇବିନି, ମୁଁ ଚଲେଇବି ନିହାତି। କହିଲେ ପ୍ଲିଜ୍ କହିକି ମୋତେ କହିଲେ, ହଉ ତାହେଲେ, କିନ୍ତୁ ସବୁ କରିବୁ, ପକେଇବୁନି। ମୁଁ କହିଲି, ମୁଁ ପଡ଼ିଯିବି ପଛେ, ବାଇକ୍ର କିଛି ହେବନି। ଯେହେତୁ ମୁଁ ସେତେବେଳେ ପତଳା ବହୁତ ଥିଲି, କହିଲେ ତୋତେ ଆଉ ବାଇକ୍କୁ କମ୍ପେୟାର କଲେ ବାଇକ୍ ତୋ ଉପରେ ଭାବି ହେଇଯିବ।
କୋଉ ବାଇକ୍ ଥିଲା ସେ ମନେ ଅଛି?
ସେତେବେଳେ, ହଁ, ସେତେବେଳେ LML energy ନୂଆ ଆସିଥିଲା, 6 ଗିୟର ବାଲା,
ଆଚ୍ଛା, 6 ଗିୟର ବାଲା ସିଧା ଆପଣ ଚଲେଇଲେ, ପ୍ରଥମ ଚଲା 6 ଗିୟର ଗାଡି।
6 gear bike, heavy bike.
ଆଚ୍ଛା,
ତ ତାଙ୍କ 3 ଡେ ତାଙ୍କର ଛୁଟି ଥିଲା।
ହଁ।
କହିଲେ ମୋ 3 ଡେ ମୋ ପାଖରେ ଅଛି, 3 ଦିନ ଅଛି, ସେ 3 ଦିନ ଭିତରେ ଯଦି ତୁମେ ଶିଖିଦେବ ତାହେଲେ ମୁଁ ଶିଖେଇବି, ଟାଇମ୍ ଦେଇପାରିବି, ନହେଲେ ମୁଁ ଦେଇପାରିବିନି।
ହୁଁ।
ମୁଁ କହିଲି ସବୁ କରିବ ଯେ, କିନ୍ତୁ ମାଆଙ୍କୁ କିଛି କହିନଥିବ, ନହେଲେ ମାଆ ମୋତେ ବାଢ଼େ।
ମାକୁ ଭାରି ଡରନ୍ତି।
ହଁ, ପିଟି ପକାନ୍ତି ମା।
ମାଡ଼ କେତେ ଥର ଖାଇଛନ୍ତି?
ବହୁତ।
ଏବେ ମନେ ପଡୁଛି କି ସେତେବେଳେ ମାଡ଼ ଖାଉଥିଲି ବୋଲି ହୁଏତ ଆଜି ଏ ସ୍ଥାନକୁ ଆସିଛି?
ହେଇପାରେ, କାହିଁକି ନା ଆମେ ଛୁଆବେଳେ ସିନା ଭାବୁଛୁ ବାପା ମାଆଙ୍କର ମାଡ଼, ସେଇଟା ଯେ ଆମ ପାଇଁ ଆଶୀର୍ବାଦ, ପଛେ ଭାବୁଛୁ ଆମେ, ବହୁତ କିଛି ହେଲା ପରେ ପଛେ ଭାବୁଛୁ।
ହଁ ହଁ। ତ ଆପଣ ମାନେ ସେ ଯୋଉ 6 ଗିୟର ବାଲା ବାଇକ୍ କହୁଛନ୍ତି, ଗୋଟିଏ ଦିନରେ ଶିଖିଲେ ନା କଣ କେମିତି ପୁରା 3 ଦିନ ଲାଗିଲା?
କିନ୍ତୁ
ହଁ
ଫାର୍ଷ୍ଟ ଡେ ମୁଁ ଭାଇଙ୍କୁ ଖାଲି କହିଲି, ମୋତେ ସେ ଗାଡ଼ି ଭିତରେ, ଗାଡ଼ି ବିଷୟରେ ମୋତେ ପଢ଼ାଅ, ସେ ଗାଡ଼ି କ'ଣ ପାଇଁ ଗିଅର ମରାଯାଏ, ଗିଅର କ'ଣ ପାଇଁ ଚେଞ୍ଜ ହୁଏ, ଗିଅର କେତେବେଳେ ଚେଞ୍ଜ କରାଯାଏ, ଆକ୍ସିଲେଟର କେତେବେଳେ ଦିଆଯାଏ, ବ୍ରେକ୍ କେତେବେଳେ ଦିଆଯାଏ, ମୋତେ ପୁରା ବାଇକ୍ଟାକୁ ପଢ଼ାଅ।
ହଁ।
ଗୋଟେ ଦିନ ପୁରା ମୋତେ ବସେଇକି ବୁଝେଇଲେ, ବାଇକ୍ ଡ୍ର କରିକି ବୁଝେଇଲେ।
ହୁଁ।
ମୁଁ ତାକୁ ପୁଣି ଆସିକି ମୋ ଡାଏରୀରେ ଡ୍ର କଲି, ତାକୁ ଲେଖିଲି, ତାକୁ ରାତି ଯାକ ପାଠ ଛାଡ଼ିକି ତାକୁ ପଢ଼ିଲି। ଗୋଟେ ଦିନ ପୁରା ତାକୁ ପୁରା ରିଭିଜନ୍ କଲି। ରିଭିଜନ୍ କଲା ପରେ ନେକ୍ସଟ ଯେତେବେଳେ ମୋତେ ଭାଇ ଟାଇମ୍ ଦେଇଥିଲେ, ସେଦିନ ଆକ୍ଚୁଆଲି ଶନିବାର ରବିବାର ଆମର NCC ଥାଏ, NCC ନେଇଥିଲି।
ହଁ ହଁ ହଁ
ତ NCC ଥାଏ, NCC ସେଦିନ ନଥିଲା, ଛୁଟି ଥିଲା। ମାଆଙ୍କୁ ମିଛ କହିକି କହିଲି NCC ଅଛି, କ୍ଲାସ୍ ଯାଉଛି। ସେପଟେ ଭାଇ ଆସିଛନ୍ତି, ମୁଁ ଏପଟୁ ଯାଇଛି। ଭାଇ ମୋତେ କହିଲେ, ଆଉ ମୁଁ ପଛରେ ବସିବି? ମୁଁ କହିଲି ଭାଇ ବସନି, ମୋତେ ଗାଡ଼ି ଦିଅ, ମୁଁ ଚଲେଇବି। First gear, second gear, third ଗିଅରରେ 4-5 round ମାରିଲି। ତାପରେ ଫୋର୍ଥ ଗିଅରରେ ଗାଡ଼ି ଚଲେଇଲି। ଫୋର୍ଥ ଗିଅରରେ ସେକେଣ୍ଡ ବି ସେଇଆ କରିଛି। ସେକେଣ୍ଡ ପରେ ତାପରେ ସିକ୍ସ ଗିଅର ପର୍ଯ୍ୟନ୍ତ ଧୀରେ ଧୀରେ ଯାଇଛି। ଭାଇ କନଫିଡେନ୍ସ ହେଇଗଲା କି ହଁ, ସେ ଚଲେଇ ପାରିବ।
ହଁ।
ଭାଇ ଗାଡ଼ି ଦେଇଛନ୍ତି ତା ବିନା ଡରରେ ଆଉ।
ମାନେ ପ୍ରଥମେ ଆପଣ ସାଇକେଲ ଚଲାଇଲେ, ତାପରେ ସ୍କୁଟି, ତାପରେ ବାଇକ୍ ଆସିଲେ। ଏଇ ଯୋଉ କାର, ବଡ ଗାଡି, ସବୁ ବଡ ଗାଡି ଆପଣ ଚଲେଇ ପାରିବେ?
ଆଜ୍ଞା।
ମାନେ ବସ୍ କଥା କୁହନ୍ତୁ, ଟ୍ରକ୍,
ବସ୍, ଟ୍ରକ୍, ହାଇୱା, ହାଇୱା, କଣ୍ଟେନର।
ହାଇୱା ବି ଚଲେଇ ପାରିବେ? ଆଜ୍ଞା। ମାନେ ଏସବୁ ପାଇଁ ଆପଣ ଟ୍ରେନିଂ ନେଇଛନ୍ତି ନା?
ଟ୍ରେନିଂ ନେଇଛି ଆଜ୍ଞା।
ଆଚ୍ଛା, ମାନେ କୋଉଠି କେମିତି ଯୋଉ ଟ୍ରେନିଂ ନେଲେ, କୋଉଠି ମାନେ ଆପଣଙ୍କର ଇଚ୍ଛା ଥିଲା ଯାଇକି ନିଜସ୍ୱ ଗଲେ ନା କଣ କେମିତି ହେଲା?
ନା, ଫାର୍ଷ୍ଟ ଯେତେବେଳେ ମୁଁ ଲାଇଟ୍ ଗାଡ଼ି ଚଲେଇଲି, ସେ ଗାଡ଼ି ଚଲେଇବାର ତ ନିଶା ଥିଲା।
ହଁ
ଆଉ ମୁଁ ମୋ ହଜବେଣ୍ଡ ଯେହେତୁ ଜଣେ ଡ୍ରାଇଭର, ତାଙ୍କ ପାଖରେ ଗାଡ଼ି ଥାଏ, ଅଫିସିଆଲି ଗାଡ଼ି, ତ ତାଙ୍କୁ କହେ କି ମୁଁ ଗାଡ଼ି ଚଲେଇବି। ସେ କେତେବେଳେ ଲେଟ୍ ନାଇଟ୍ ଆସନ୍ତି, ମୋତେ ଖାଲି ବତେଇ ଦିଅନ୍ତି। ଫାର୍ଷ୍ଟ ଯେତେବେଳେ କୁଆଡ଼େ ଯାଉ କି କ'ଣ ବସେଇ ଦିଅନ୍ତି, ମୋତେ ଆଗେ ବତେଇ ଦିଅନ୍ତି, ଏଇଟା ଗିଅର, ଏକ୍ସିଲେଟର, ଏଇଟା ମିଟର କଣ୍ଟା, କ'ଣ ସବୁ ଯାହା ଗାଡ଼ିର ସିଷ୍ଟମ୍ ଯାହା ଅଛି।
ହଁ ହଁ ମାନେ ଆପଣଙ୍କର ପ୍ରଥମ ଗୁରୁ ହେଉଛନ୍ତି ଆପଣଙ୍କ ହଜବେଣ୍ଡ, ଯଦି ଆମେ ଫୋର ହ୍ୱିଲର ବାଲା ଗାଡ଼ି କଥା କହିବା।
ଫୋର୍ ହ୍ୱିଲର୍ କହିବାକୁ ଗଲେ ସିଏ ଅଛନ୍ତି କି ନା।
ଆଚ୍ଛା ଆଚ୍ଛା।
ତା ଆଗରୁ ଜଣେ ଅଙ୍କଲ ତାଙ୍କର ସେ ଜିପ୍ ଚଲାଉଥିଲେ।
ହଁ ହଁ
ଜିପ୍ ଯେତେବେଳେ ଚଲାଉଥିଲେ, ସେ ଫାର୍ଷ୍ଟ ଯେତେବେଳେ ମୋତେ ସେ ସବୁବେଳେ ତାଙ୍କ ସହିତ, ସେ ମୋତେ ଝିଅ ଭଳିଆ ପୁରା ଦେଖନ୍ତି, କାରଣ ତାଙ୍କର ସେତେବେଳେ ପିଲା ଛୁଆ ନଥିଲା, ତ ସିଏ ମୋତେ ଝିଅ ଭଳିଆ ଦେଖନ୍ତି, ପୁରା ମାନନ୍ତି। ତ ମୋତେ କହିଥିଲେ, ମୁଁ ତାଙ୍କୁ ସବୁବେଳେ କହିବି, ଆଉ ମଉସା, ମୋତେ ଟିକେ ଜିପ୍ ଶିଖେଇ ଦେଉନ।
ହଁ
ହଁ ଝିଅ, ଶିଖେଇଦେବି। ଛୋଟ ଛୁଆ ନା, ହଁ ଝିଅ, ଶିଖେଇଦେବି।
ହଁ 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 ହଁ। କେତେ ବୟସ ହେଇଥିଲା ସେତେବେଳେ ଆପଣଙ୍କୁ?
ସେତେବେଳେ ସେ 7 8 କ୍ଲାସ୍ ଖଣ୍ଡେ, 8 9ରେ।
ହଁ।
ତ ସେଇ ଟାଇମ୍ରେ, କାରଣ ସେ ତ ନାଇନ୍ଥ ବେଳକୁ ତାଙ୍କର ଟ୍ରାନ୍ସଫର୍ ହେଲା, ସେ ପଳେଇଥିଲେ ତା ପୂର୍ବରୁ।
ଆଜ୍ଞା।
ତ ସେ ଖାଲି ଗୋଟେ ଗାଡ଼ି ଷ୍ଟାର୍ଟ କରିଦେଇଥିଲେ, କହିଲେ ଏଠି ଷ୍ଟାର୍ଟ କର। ଷ୍ଟାର୍ଟ କରିଦେଇଥିଲି। ତାପରେ କହିଲେ ଏଇଟା ଗିଅର ଚେଞ୍ଜ କରନ୍ତି।
ହଁ ହଁ।
ଗିଅର ଚେଞ୍ଜ କରିଦେଇ ଗୋଟେ ନମ୍ବର ଗିଅରରେ ହିଁ ଗୋଟେ ରାଉଣ୍ଡ ମୋତେ ମାରିବାକୁ ଦେଇଥିଲେ। ସେଥିରେ ମୁଁ ବହୁତ ଖୁସି ହେଇଯାଇଥିଲି ନା ମୁଁ ଗାଡ଼ି ଚଲେଇଛି।
ଆଜ୍ଞା।
ସିଏ ଆହୁରି ମୋ
କିନ୍ତୁ ତାପରେ ଯେତେବେଳେ ବାସ୍ତବତାକୁ ଆସିଲେ, ଯେତେବେଳେ ପ୍ରକୃତ ଟ୍ରେନିଂ ନେଲେ, ସେତେବେଳେ କେମିତି ଲାଗିଲା? କୋଉଠୁ ଆରମ୍ଭ ହେଇଥିଲା ଏଇ ଯୋଉ ଫୋର ହ୍ୱିଲର ଟ୍ରେନିଂ ନେବାର ଜର୍ଣ୍ଣି, ଧୀରେ ଧୀରେ ତାପରେ ଗୋଟେ ସରକାରୀ ଅଫିସରଙ୍କ ଗାଡି ଚଲାଇବା, ଏଇ ଯୋଉ ଯାତ୍ରାଟା ଆପଣଙ୍କର କେମିତି ଥିଲା?
ଫାର୍ଷ୍ଟ ସେଠି ଚଲେଇଲି। ସେଠି ଚଲେଇଲା ପରେ ମୁଁ ମିଷ୍ଟର ଯେତେବେଳେ ମ୍ୟାରେଜ୍ କଲି, ଆଫ୍ଟର ମ୍ୟାରେଜ୍ ପରେ ହିଁ ମୁଁ ଗାଡ଼ି ଶିଖିଲି।
ହଁ ହଁ। ଆଚ୍ଛା।
ତ ମୁଁ ମିଷ୍ଟରଙ୍କୁ କହିଲି କି ଆଉ ମୋତେ ଗାଡ଼ି ଶିଖିବାର ବହୁତ ଇଚ୍ଛା ଅଛି। ସେ ଯେତେବେଳେ କୁଆଡ଼େ ବାଇଚାନ୍ସ କୁଆଡ଼େ ଯାଉ ଆସୁ, ତ ଗାଡ଼ିରେ ବସେଇ ଦିଅନ୍ତି, ବତେଇ ଦିଅନ୍ତି, ଏଇଆ ଏଇଆ କରନ୍ତି, ଏଇଟା ସେ ଗିଅର କ୍ଲଚ୍ ସବୁ ଏମିତି ଚଲେଇବୁ କି, ଡର ଲାଗେ।
ହଁ।
ଆଉ ଯଦି କିଛିଟା ମୁଁ ଯଦି ଚଲଉଥିଲି, ଗୋଟେ କି 2 ନମ୍ବର ଗିଅର ଚଲଉଥିବି, ସାଉଣ୍ଡ ବେଶୀ ହେଲା, ଗିଅର ବେଶୀ, ଆକ୍ସିଲେଟର ବେଶୀ ମାରିଦେଲି, ଘାଉଁ ଘାଉଁ ସାଉଣ୍ଡ ହେଲା, ପାଟି କରନ୍ତି। ମୋତେ ପାଟି କଲେ ବହୁତ ଡର ଲାଗେ ସିଏ। ତ ମୁଁ କହିଲି ମୁଁ ତମ ପାଖରେ ଶିଖିବିନି। ଆଉ ତମେ ବହୁତ ପାଟି କରୁଛ। ମୁଁ ସମସ୍ତଙ୍କୁ ଶିଖେଇଲା ବେଳକୁ କେତେ ଶାନ୍ତି ଶିଖଉଛ, ମୋ ବେଳକୁ ପାଟି କରୁଛ।
ଘର ଲୋକ ତ ସେଥିପାଇଁ ଟିକେ ରାଗି ଯାଉଥିଲେ।
ସେ ନିହାତି ନିହାତି ମୁଁ ଯାହାଠୁ ଶୁଣୁଛି ଏଇ କଥାଟା ହିଁ ଆନ୍ସର୍ ମିଳୁଛି ମୋତେ।
ଆଜ୍ଞା।
ତ ଯେଉଁଦିନ ଫାର୍ଷ୍ଟ ଗାଡ଼ି ଶିଖିଲି, ଯିଏ ମୋତେ ଶିଖେଇଥିଲେ ଅଙ୍କଲ, ସେ ମୋତେ କହିଲେ କି ଫାର୍ଷ୍ଟ ମୋର ଚଲା ଦେଖିକି କହିଲେ, ତୁମେ ଆଗରୁ ଗାଡ଼ି ଧରିଛ।
ଆଚ୍ଛା, ଯେହେତୁ ଆପଣଙ୍କୁ ଅଙ୍କଲ ଜଣେ ଶିଖେଇଥିଲେ ଟିକେ।
ସେ ଶିଖେଇଲେ, ମାନେ ଶିଖେଇଲେ ଟ୍ରେନର ଯିଏ ଆସିଥିଲେ ସାର୍, ସେ ତ ଅଙ୍କଲ ଏଜ୍ର, ତ ମୁଁ ତାଙ୍କୁ ଅଙ୍କଲ ହିଁ ଡାକିଥିଲି।
ହଁ
ତ ସେ ମୋତେ ଯେତେ ଷ୍ଟେରିଂଟା, ମାନେ ରାସ୍ତାର ତଳେ ଥିଲା ଗାଡ଼ିଟା, ତାକୁ ଆଣିକି ମେନ୍ ରୋଡ଼ରୁ ସିଧା ଆଣିବ।
ହଁ।
ସେଇଠୁ ହିଁ ସେ ଜାଣିଦେଲେ କି ତୁମେ ଅଲରେଡ଼ି ଆଗରୁ ଷ୍ଟେରିଂ ଧରିଛ।
ହୁଁ।
ମୁଁ କହିଲି ନା, ସେମିତି କିଛି ଜାଣିନି। ନା, ତମର ରାସ୍ତାରୁ ମେନ୍ ରୋଡ଼କୁ ଆଣିବା କଟିଂଟାରୁ ମୁଁ ଜାଣିଦେଲି। ଆଉ ସେ 15 ଦିନ ଭିତରେ ମୋତେ ଗୋଟେ ସେଣ୍ଟେନ୍ସ କହିଥିଲେ, କିଏ ଗାଡ଼ି ଚଲାନ୍ତୁ ନ ଚଲାନ୍ତୁ ମୁଁ ଝିଅ ଜାଣିନି, କିନ୍ତୁ ମୋର ବିଶ୍ୱାସ ଅଛି ତୁମେ ହିଁ ଗାଡ଼ି ଚଲେଇବ।
ହଁ। ଆଚ୍ଛା।
ତାଙ୍କ ସ୍ୱପ୍ନଟା ଆଜି ସତ ହେଇଛି। ସେ ଆଜି ନାହାନ୍ତି।
ସେଇ କନଫିଡେନ୍ସଟା ବି ଆପଣଙ୍କୁ ଆଜି ଜାଗାରେ ଆଣିଛି।
ଆଚ୍ଛା।
ମାନେ ଆପଣ ଯେତେବେଳେ ଯୋଉ ସରକାରୀ ଅଫିସର ଭାବେ ଯେତେବେଳେ ଜଏନ କଲେ, ପ୍ରଥମ ମହିଳା ଡ୍ରାଇଭର ଭାବେ, ମାନେ କେମିତି ଫର୍ମ ଆପ୍ଲାଏ କରିଥିଲେ ନା କେମିତି କଣ?
ନା ନା, ସେମିତି କିଛି ନୁହଁ। ଆମର ଟ୍ରେନିଂ ନେଇଥିଲୁ ହେଭି ପାଇଁ।
ହଁ ହଁ।
ମୋର ଆକ୍ଚୁଆଲି ରିନ୍ୟୁଆଲ୍ କରିବାର ଥିଲା ଲାଇସେନ୍ସଟାକୁ।
ଆଜ୍ଞା।
ତ ଯେଉଁଠି ରିନ୍ୟୁଆଲ୍ ପାଇଁ ପଚାରୁଛି, ସେ ସେତେବେଳେ ଆଉ ଏମିତି ହାତେ ହାତେ କରିଦେଉନଥିଲେ। ଯେଉଁଠି ପଚାରୁଥିଲେ ପଇସା ବେଶୀ ପଡ଼ୁଥିଲା। ତ ମୁଁ କହିଲି ପଇସା ଏତେ ଦେଇକି କିଏ ହେଭି କରିବ, ମୋତେ ତ ଗାଡ଼ି ଚଲେଇବାର ନାହିଁ, ସେମିତି ପର୍ସନାଲ୍ ଯାହା ଚଲେଇବି।
ହଁ
ଆଉ ମୋତେ କିନ୍ତୁ ଗୋଟେ ଜିନିଷ ସାର୍ଟିଫିକେଟ୍ ଯେଉଁ ଯୋଗାଡ଼ କରି ରଖିବାକୁ ପସନ୍ଦ ଲାଗେ, ମାନେ ସବୁ ଜିନିଷ ସାର୍ଟିଫିକେଟ୍ ମୋ ପାଖରେ ଥାଉ, ମୁଁ ଶିଖିଛି ଜିନିଷଟା କିଛି।
ହଁ।
ତ ମୁଁ କହିଲି ସାର୍ଟିଫିକେଟ୍ ଗୋଟେ ଥାଉ ମୋ ପାଖରେ, ନା ମୁଁ ହେଭି ଡ୍ରାଇଭର, ଯେହେତୁ ହଜବେଣ୍ଡ ଡ୍ରାଇଭର ହେଭି ଡ୍ରାଇଭର, ତ ମୁଁ ବି ହେଭି ଡ୍ରାଇଭର।
ହେଭି ଡ୍ରାଇଭର। ହଁ।
ତ
ଆପଣଙ୍କ ହଜବେଣ୍ଡ ବି କଣ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଅଛନ୍ତି ନା କଣ କେମିତି?
ନା ନା, ପ୍ରାଇଭେଟ ଡ୍ରାଇଭର ଅଛନ୍ତି ଆମର ଟାଟା ଷ୍ଟିଲରେ।
ଆଚ୍ଛା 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 ଆଚ୍ଛା।
ସେ ପ୍ରାଇଭେଟ ହିଁ ଅଛନ୍ତି। ସେ ହେଭି ଡ୍ରାଇଭର କିନ୍ତୁ 100 ଟନ୍।
ସାର୍ ବି ହେଭି ଡ୍ରାଇଭର, ମ୍ୟାଡାମ ବି ଆପଣ ହେଭି ଡ୍ରାଇଭର ପୁରା।
ହଁ ସାର୍। ତ ସେତେବେଳେ ମୁଁ ଯେଉଁ ଲାଇସେନ୍ସଟା ଆପ୍ଲାଏ କଲି ଏଇ ଟ୍ରେନିଂ ପାଇଁ, ତ ସବୁ ଜାଗାରେ ପଇସା ଯେହେତୁ ମାଗୁଥିଲେ, ମୋତେ ଇଚ୍ଛା ହେଉନଥିଲା, କାରଣ ଏତେ ପଇସା 20,000 30,000 ଦେଇକି କିଏ ଆଉ ଶିଖିବ, ଏମିତି କିଛି ଫ୍ରି ଫେସିଲିଟି।
ହଁ। ମାନେ ଗୋଟେ ଗାଡ଼ି ଶିଖିବା ପାଇଁ ହେଲେ ଏତେ ଟଙ୍କା ଦେବାକୁ ପଡୁଛି?
ନାଇଁ, ଯଦି ଆପଣ ୱିଦାଉଟ୍ ଟ୍ରେନିଂରେ ଲାଇସେନ୍ସ ଯଦି ବାହାର କରୁଛନ୍ତି, କିଛି କିଛି କରୁଛନ୍ତି ଯେଉଁଟା ବ୍ରୋକର ମାନେ କରେଇ ଦେଉଛନ୍ତି, ତ ଆଜିକାଲି ସେଇଟା ବନ୍ଦ ହେଇଗଲାଣି, କିନ୍ତୁ ଆଗରୁ ଯେଉଁ ବ୍ରୋକର ମାନେ କରୁଥିଲେ, ବ୍ରୋକର ମାନେ ପଇସା ନେଉଛନ୍ତି ନା।
ହଁ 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 ଆଚ୍ଛା ଆଚ୍ଛା ଆଜ୍ଞା ହଁ ହଁ ହଁ
ତ ସେମିତି ମୁଁ କହିଲି 30,000 ଦେଇକି ମୁଁ ଗୋଟେ ଲାଇସେନ୍ସ ବାହାର କରିବି, ମୁଁ ରହିଯାଏ। ସେମିତି କରି ବହୁତ ଡିଲେ ହେଲା। ତ ମୋର ଜଣେ ଅଙ୍କଲ, ମାନେ ମୋର ସାନ, କିନ୍ତୁ ମୁଁ ତାଙ୍କୁ ଅଙ୍କଲ ଡାକେ, ସିଏ ଟ୍ରେନିଂ ନେଲେ ହେଭିର ଆମର ଛତିଆ ଯେଉଁ ନେଲେ DTIରେ।
ହଁ
ତ ସେ ନେଲା ପରେ ମୋତେ କହିଲେ କି ତୁମେ ଯଦି ହେଭି କରିବାକୁ ଚାହୁଁଛ ସେଇଠି କର, ତୁମ ପାଇଁ ସୁବିଧା, କିଛି ବିନା ପଇସାରେ ଇଏ ଟ୍ରେନିଂ କରିବ, ଲାଇସେନ୍ସ ନେବ, ତା ସହିତ ଗାଡ଼ି ବି ଶିଖିବାର ଚାନ୍ସ ମିଳିଯିବ ତୁମକୁ, ଖାଇବା ରହିବା ସୁବିଧା ସହିତ ଷ୍ଟାଇପେଣ୍ଡ 3,000 ତୁମକୁ ଦେବେ।
ଆଚ୍ଛା ହଁ
ମୁଁ କହିଲି କିନ୍ତୁ ମାସେ ରହିବାକୁ ପଡ଼ିବ।
ଆଚ୍ଛା ହଁ।
ମୁଁ କହିଲି ହଁ ମୁଁ ରହିବି। ଆଉ ଅଲରେଡ଼ି ମୋତେ ମୁଁ 2018 କଥା କହୁଛି।
ସେତେବେଳକୁ ଆପଣ ବାହା ହେଇସାରିଥିଲେ? ଓ ଆଚ୍ଛା, ଏବେକାର ଆପଣ ବାହା ହେଇଛନ୍ତି କୋଉ ଇଏରେ?
ହଁ, 2005ରେ ବାହା ହେଇଛି।
ଆଜ୍ଞା। ମାନେ ଶାଶୁଘର ଲୋକ ସେତେଟା ସପୋର୍ଟିଭ ଆପଣଙ୍କର ଅଛନ୍ତି କି ଆପଣଙ୍କୁ?
ହଜବେଣ୍ଡ ବହୁତ ସପୋର୍ଟର, ମୋତେ ବହୁତ ସପୋର୍ଟ କରନ୍ତି।
ଆଚ୍ଛା।
କିଏ ସପୋର୍ଟ କରନ୍ତି ନ କରନ୍ତି ମୁଁ କିଛି କହିପାରିବିନି, କିନ୍ତୁ ହଜବେଣ୍ଡ ମୋତେ ବହୁତ ସପୋର୍ଟ କରନ୍ତି।
ହଁ ହଁ
ଯେ ମାନେ ଯେଉଁ କାମଟା ମୁଁ କହିବି ମୁଁ ଏଇଟା କରିବାକୁ ଚାହୁଁଛି, କୌଣସି ଜିନିଷ ମୋତେ ମନା କରିନାହାନ୍ତି।
ହଁ।
ତାଙ୍କ ସପୋର୍ଟିଂ ପାଇଁ ହିଁ ମୁଁ ଆଜି ଏଇଠି ଆପଣମାନେ ମୋତେ ଚିହ୍ନି ପାରୁଛନ୍ତି।
ନିଶ୍ଚିତ ଭାବେ। ଛତିଆରେ ଆପଣ ଯେତେବେଳେ ରହୁଥିଲେ, ଶିଖୁଥିଲେ, ସେଠି ଆପଣଙ୍କ ସହିତ ଆହୁରି ବି ଝିଅମାନେ ଥିଲେ ନା କଣ କେମିତି?
ହଁ, ମୁଁ ଯେତେବେଳେ ଆପ୍ଲାଏ କରିକି ଆସିଲି ସେତେବେଳେ କେହି ନଥିଲେ।
ହଁ। ଆଚ୍ଛା।
ଅଲରେଡ଼ି ଯାହାର ଟ୍ରେନିଂ ସରିଛି ପଳେଇଛନ୍ତି, ପିଲାଙ୍କର ଥିଲା, ପୁଅ ପିଲାଙ୍କର ଯେଉଁ ନେଉଥିଲେ ସେମାନେ ଥିଲେ।
ହଁ
ସାର୍ ମୋତେ କହିଲେ କି, ଆମର କେ କେ ହରି ସାର୍ କହିଲେ, ଆପଣ ଆପ୍ଲାଏ କରିକି ଯାଆନ୍ତୁ, ଯଦି ଆଉ ନେକ୍ସଟ କେଉଁ ଝିଅ ଲେଡ଼ିଜ୍ କି ଆପଣଙ୍କ ସହପାଠୀ କି ସାଙ୍ଗ କି ଚିହ୍ନା କି ଯଦି ଟ୍ରେନିଂ କରିବାକୁ ଚାହୁଁଛନ୍ତି, ତାଙ୍କ ଯଦି ଆପ୍ଲାଏ କରିବେ, ଆଉ ଗୋଟେ ଲେଡ଼ିଜ୍ ହେଲେ ଆପଣ ଆସିକି ରହିକି ଟ୍ରେନିଂ ନେଇପାରିବେ। କାରଣ ମାନେ ଏକୁଟିଆ ହେଇଯିବି ଯଦି ଜଣେ କରୁଛନ୍ତି ତ ଗୋଟେ ଝିଅ ରହିବାଟା, ତାପରେ ଏତେ ବଡ଼ ଜାଗାଟା, ଆମେ ଯେଉଁ ହଷ୍ଟେଲରେ ରହିବୁ ଏକୁଟିଆ ରହିବାକୁ ପଡ଼ିବ।
ହଁ ହଁ ହଁ, ଏତେ ସାରା ପୁଅଙ୍କ ଭିତରେ ଗୋଟେ ଝିଅ ହେଇକି ରହିବା। ଆଚ୍ଛା। ହଁ ହଁ।
ତେଣୁକରି ସାର୍ କହିଲେ ଆଉ ଜଣେ ହେଲେ ଆପଣଙ୍କୁ ଗୋଟେ ପାର୍ଟନର ମିଳିଯିବ, ଆପଣ ଇଏ କରିପାରିବେ।
ଆଚ୍ଛା।
ତ ତା ଭିତରେ ଆଉ ଗୋଟେ ଝିଅଟି ସେ ଟ୍ରେନିଂ ନେଲେ। ତ ସାର୍ ମୋତେ ଫୋନ୍ କଲେ କି ଆଉ ଜଣେ ଆସିଛନ୍ତି, ଆପଣଙ୍କ ଟାଇମ୍ ଯଦି ହେବ ଆପଣ ଆସନ୍ତୁ। ମୁଁ କହିଲି ହଁ ସାର୍, ମୁଁ ରେଡ଼ି ଅଛି ଆଉ ମୁଁ ଆସିପାରିବି। ତାପରେ ଆମେ ମାସେ ପୁରା ରହିକି ସେ ଝିଅ ଆଉ ମୁଁ ଟ୍ରେନିଂ ନେଇଛୁ।
ଆପଣମାନେ ଯେତେବେଳେ ସେଠି ରହୁଥିଲେ ମାସାଧିକ କାଳ ସେଠି, ସେତେବେଳେ କେହି ପୁଅ ଛୁଆ ରହୁଥିଲେ ଏତେ ସାରା, ଆପଣଙ୍କୁ କେହି କମେଣ୍ଟ କରୁଥିଲେ, ସେମିତି କିଛି ଲାଗିଛି?
ଆଜ୍ଞା। ନା ନାଇଁ, ଆମ ବେଳକୁ ଯେତିକି ପିଲା ଥିଲେ ବହୁତ ଭଲ ପିଲା, ହେଲ୍ପଫୁଲ୍।
ହଁ ହଁ।
ଯଦି ମୁଁ ଛୋଟ ଛୁଆଟା ଥିଲେ ତ ଛୁଆ।
ବୋଲେ ଆପଣଙ୍କର ବେବି ବି ଅଛି?
ଆଜ୍ଞା।
ସେତେବେଳକୁ ଅଲରେଡି ବେବି ଥିଲା?
ହଁ, ମୋର ଆକ୍ଚୁଆଲି ଲେଟ୍ ବେବି ତ, ତେଣୁକରି
ଆଚ୍ଛା ହଁ।
ଛୁଆ ସାନ ଥିଲା, ତ ତାକୁ ନେଇକି
ମାନେ ଆପଣ ଛୁଆକୁ ବି ସାଙ୍ଗରେ ରଖିକି ସେଠି ଶିଖୁଥିଲେ?
ସାଙ୍ଗରେ ଦେଖିକି। ଆଜ୍ଞା।
ଆଚ୍ଛା, କେତେ ମାସର ହେଇଥିଲା ସେତେବେଳକୁ ଆପଣଙ୍କର ପିଲା?
ସେତେବେଳେ ଛୁଆ ବର୍ଷେ କେତେ ମାସ ହେଇଥିଲା।
ବର୍ଷକର ବେବିକୁ ସାଙ୍ଗରେ ନେଇକି ଆପଣ ଟ୍ରେନିଂ ସେଣ୍ଟରରେ ରହୁଥିଲେ, ତାପରେ ଏତେ ସାରା ପୁଅ ଛୁଆଙ୍କ ଭିତରେ। ନିଶ୍ଚିତ ଭାବେ ହଁ।
ସେଇଟା ଥିଲା, କାରଣ ଛୁଆକୁ ରଖିବା ପାଇଁ କେହି ରାଜି ହେଉନଥିଲେ, କାରଣ ଛୋଟ ଛୁଆ ବି ସେ ରହୁନଥିଲା କାହା ପାଖରେ।
ହଁ ହଁ, ଗୋଟେ ବର୍ଷର ବେବି, ହଁ।
ତ ସେ କାହା ପାଖରେ ରହୁନଥିଲା। ତ ମୋତେ ହରି ସାର୍ ବହୁତ ସାହସ ଦେଲେ କି ଆପଣ ଆସନ୍ତୁ ମ୍ୟାଡ଼ାମ୍, ଆପଣଙ୍କ କିଛି ଅସୁବିଧା ହେବନି, ଆଉ ଏଠି ସବୁ ଫେସିଲିଟି ଅଛି, ଇନକେସ୍ କିଛି ପ୍ରୋବ୍ଲେମ୍ ହୁଏ ଛୁଆର କି ଆପଣ, ଆମେ ସବୁ ସିଷ୍ଟମ୍ ଆପଣଙ୍କୁ ସୁବିଧା ସବୁ ଦେବୁ, ଯାହା ବି ଏଠି ସୁବିଧା ସବୁ ଅଛି, ଆପଣ ଆସନ୍ତୁ।
ହଁ
ତାଙ୍କ କଥାକୁ ମାନିକି ତାଙ୍କ ଉପରେ ବିଶ୍ୱାସ କରିକି ମୁଁ ଯାଇଥିଲି। ଆଉ ମାନେ କହନ୍ତି ନା, ଲକ୍ଷରେ ଜଣେ ଭଗବାନ ଜଣେ ମିଳନ୍ତି, ହରି ସାର୍ ସେମିତି ଜଣେ ଲୋକ କି ସେଠିକା ଷ୍ଟାଫ୍ ବି ସେମିତି ସମସ୍ତେ ଭଲ ସେଠିକାର।
ହଁ ହଁ ହଁ।
ତାଙ୍କ କଥାକୁ ମାନିକି ଯାଇଥିଲି। ଛୁଆର ମୋର କିଛି ଅସୁବିଧା ହେଇନି। ମଝିରେ ଦେହ ଟିକେ ଖରାପ ହେଇଥିଲା, ତା ପାଇଁ ବି ସାର୍ମାନେ ପୁରା ଟ୍ରିଟମେଣ୍ଟ ଫିଟମେଣ୍ଟ ସବୁ କରିଥିଲେ, ପୁରା ହେଲ୍ପ କରିଥିଲେ। ତା ସେଇଠି ସେଇ ଖୁସିରେ ମାନେ ମୁଁ ତାଙ୍କ ସାହସରେ ହିଁ ମୁଁ ସାହସ ବାନ୍ଧିକି ରହିପାରିଛି, ଟ୍ରେନିଂ ମଧ୍ୟ ନେଇପାରିଛି।
ଟ୍ରେନିଂ କେତେ ମାସର ଥିଲା ଆପଣଙ୍କର ସେଠି?
ଗୋଟେ ମାସର ଥିଲା।
ମାସେ।
ମାନେ ଆମର ମର୍ଣ୍ଣିଂ 9ଟାରୁ ଆରମ୍ଭ ହେଇଯାଏ, ଇଭିନିଂ 5ଟା ପର୍ଯ୍ୟନ୍ତ କ୍ଲାସ୍ ଚାଲେ।
ଆଚ୍ଛା। ହଁ।
ହାଫ୍ ଆୱାର ପର୍ଯ୍ୟନ୍ତ ଆମର ଥିଓରି, ତାପରେ ପ୍ରାକ୍ଟିକାଲ କ୍ଲାସ୍।
ପ୍ରଥମ ଥର ଯେତେବେଳେ ଆପଣ ହାଇୱା ଚଲେଇଥିବେ କି ଟ୍ରକ୍ ଚଲେଇଥିବେ, ବଡ ଗାଡି, 10 ଚକିଆ ଗାଡି, ମାନେ ଡର ଲାଗୁଥିଲା କି ନା ମୁଁ ଚଲେଇ ପାରିବି ନ ପାରିବି, କେମିତି ଥିଲା ସେ ଅନୁଭୂତି?
ହଁ, ଫାଷ୍ଟ ଟିକେ ମାଇଣ୍ଡରେ ଥିଲା ଚଲେଇ ପାରିବା କି ନାହିଁ, ଯେହେତୁ ମୁଁ ମଝିରେ ମଝିରେ ଅନ୍ୟ ଗାଡ଼ି ଟିକେ ଟିକେ ଧରେ, କାହାର ସାଙ୍ଗସାଥିଙ୍କର, ମିଷ୍ଟରଙ୍କର କେତେବେଳେ କେତେବେଳେ ଧରେ, ଟିକେ ଗୋଟେ ଗୋଟେ ରାଉଣ୍ଡ ମାରିଦିଏ।
ହଁ ହଁ ହଁ
ତ ବୋଲେରୋ ଫୋଲେରୋ ପର୍ଯ୍ୟନ୍ତ ସାହସ ଥିଲା ପୁରା। ବସ୍, ଟ୍ରକ୍, ହାଇୱା ଏଗୁଡ଼ା ସବୁ ଚ୍ୟାଲେଞ୍ଜିଂ ଥିଲା।
ହଁ
ତ ଫାଷ୍ଟ ଯେତେବେଳେ ଚଲେଇଲୁ, ଆମେ ବସ୍ ଚଲେଇଥିଲୁ ଫାଷ୍ଟ ଦିନ। ସେଦିନ କହିଲେ, ମୁଁ ପଚାରିଥିଲି ସାର୍ଙ୍କୁ, ସାର୍ କେଉଁ ଗାଡ଼ି ଚଲେଇବାଟା କଷ୍ଟ?
ହଁ
ସାର୍ କହିଲେ, ସାର୍ ବହୁତ ବହୁତ ଭଲ ସାର୍।
ହଁ।
ତ ସାର୍ କହିଲେ କି ନା, ସେମିତି କିଛି କଷ୍ଟ ନାହିଁ, ଚଲେଇ ପାରିବ। ତୁମେ ଯଦି ଛୋଟ ଗାଡ଼ି ଚଲେଇ ପାରୁଛ, ବଡ଼ ଗାଡ଼ି ବି ଚଲେଇ ପାରିବ, ସେମିତି କିଛି ନାହିଁ। ଖାଲି ତୁମର ଜାଣିବାର ଅଛି, ଯେତେବେଳେ ଟର୍ନିଂ ଫର୍ନିଂ କରୁଛ, ବସ୍ର ମାପ ଜାପ ଟିକେ ଦେଖିବାକୁ ପଡ଼ିବ, କେତେ ଗିଅରେ ବୁଲେଇଲେ ତୁମେ କାଟି ପାରିବ ରାସ୍ତାଟାକୁ, ସେ କହିଦିଅନ୍ତି।
ତ ମାନେ ଯଦି ଆମେ ଦେଖିବା ବାସ୍ତବରେ, ଯେତେବେଳେ ଛୋଟ ଗାଡ଼ିଟା ଆପଣ ଚଲାଉଛନ୍ତି ଆଉ ବଡ଼ ଗାଡ଼ିଟେ ଚଲାଉଛନ୍ତି, ଏ ଦିଟା ଗାଡ଼ି ଭିତରେ କଣ ଆପଣଙ୍କୁ ଲାଗୁଛି ଫରକ କଣ ଅଛି ଦିଟା ଗାଡ଼ିରେ?
ଫର୍କ ଅଛି, ବହୁତ ଇଏ ଅଛି। କାରଣ ବଡ଼ ଗାଡ଼ି ରିସ୍କ ଥାଏ, ଛୋଟ ଗାଡ଼ିଠୁ ବଡ଼ ଗାଡ଼ି ରିସ୍କ ଥାଏ।
ହଁ
କାରଣ ଯେତେବେଳେ ଆମେ ଗୋଟେ ଟର୍ନିଂରେ ରାସ୍ତା କାଟିବା, ଆମେ ଛୋଟ ଗାଡ଼ିଟା କ'ଣ ଫଟ କରି କାଟି ଦେଉଛେ, କିନ୍ତୁ ବଡ଼ ଗାଡ଼ିରେ ସେ ଜିନିଷଟା ହେବନି।
ହଁ
ଆପଣଙ୍କୁ ଦେଖିବାକୁ ପଡ଼ିବ, ଆଗ ପଛ ଦେଖିବାକୁ ପଡ଼ିବ, କେଉଁ ଗାଡ଼ି ଆସୁଛି, କେତେରେ ବୁଲେଇଲେ ଆମକୁ କଟିବାକୁ ସୁବିଧା ହେବ, ବାଜିବନି, ଏସବୁ ସବୁ ଦେଖିବାକୁ ପଡ଼ିଥାଏ।
ହଁ।
ଆଉ ବ୍ୟାକ୍ କଲାବେଳେ କି ଦେଖିବାକୁ ପଡ଼ିଥାଏ। ସେଥିରେ ଆପଣଙ୍କ ମାଇଣ୍ଡରେ ଆସିଗଲେ ମେଜରମେଣ୍ଟ ଆସିଯିବ ଆପେ ଆପେ, ଆପଣ ଚଲାନ୍ତି ସାର୍।
ଆପଣ ପାଖାପାଖି କେତେ ବର୍ଷ ହବ ଗାଡ଼ି ଚଲାଉଛନ୍ତି?
କଣ୍ଟିନ୍ୟୁ।
ହଁ, ମାନେ ଶିଖିବା ପରଠାରୁ, ଆପଣ ଯୋଉ କହିଲେ କି ଟ୍ରେନିଂ ନେଇଛନ୍ତି, ଟ୍ରେନିଂ ପରଠାରୁ କେତେ ବର୍ଷ ହବ କଣ୍ଟିନ୍ୟୁଅସଲି ଚଲାଉଛନ୍ତି?
ମୁଁ ପ୍ରାଇଭେଟଲି ଟ୍ରେନିଂ ନେଲା ପରଠୁ ମୁଁ 2011ରୁ କଣ୍ଟିନ୍ୟୁ ମୁଁ ଗାଡ଼ି ଚଲାଏ।
କେବେ କୋଉଠି କିଛି ଦୁର୍ଘଟଣା ହେଇଛି ନା ସବୁବେଳେ?
ଦୁର୍ଘଟଣା ହେଇନି, ମୋ ତରଫରୁ ହେଇନି, କିନ୍ତୁ ବାଇକ୍ରେ କିଛି ଛୁଆ, ମାନେ +2 ଛୁଆ,
ହଁ, ଆଚ୍ଛା, ହଁ ହଁ ହଁ
+2 ଛୁଆ ଜାଣିଛନ୍ତି କେମିତି ନୂଆ ନୂଆ ହିରୋ, ହିରୋ, ତ ସେମାନେ ତାଙ୍କ ହିରୋପନ୍ତି ଦେଖେଇକି ମୋ ଗାଡ଼ି ସହିତ କୁଟି ହେଇଯାଇଥିଲେ।
ହଁ, ନୂଆ ନା, ହଁ
ମୋ ଛୋଟ ନାନୋ ଗାଡ଼ିଟେ ଗୋଟେ ଅଛି, ସେଥିରେ ଆଣିକି କୁଟି ଦେଇଥିଲେ। ସେଇଟା ଟିକେ ମଝିରେ ମୋତେ ଭାଙ୍ଗି ଦେଇଥିଲା, କାହିଁକି ସେ ଭୟ ରହିଯାଇଥିଲା, କାରଣ ଯଦି ବାଇଚାନ୍ସ ସେ ଛୁଆର କିଛି ହେଇଥାନ୍ତା, ମୋ ମାଇଣ୍ଡରେ ସେଇଟା ଥିଲା।
ହଁ ହଁ।
ମୋର କିଛି ହେଇଛି ସେଇଟା ମୁଁ ଭାବୁନଥିଲି, ମୋ ଛୁଆର, ସେ ଛୁଆଙ୍କର ଯଦି କିଛି ହେଇଥାନ୍ତା କ'ଣ ହେଇଥାନ୍ତା। ତ ଯାହା ସେମାନଙ୍କର କିଛି ହେଇନଥିଲା। ଆଉ ମୋ ଗାଡ଼ିରେ ବହୁତ ଡ୍ୟାମେଜ୍ ହେଇଯାଇଥିଲା, ପୁରା ଆଗପଟ କିଛି ନଥିଲା।
ଆଚ୍ଛା।
ମୁଁ ସେ ମଝିରେ ଛାଡ଼ି ଦେଇଥିଲି ଗାଡ଼ି ଚଲାଇବା ପାଇଁ। ଆଉ ଜଣେ ସାର୍ ଜଣେ ମୋତେ କହିଲେ, ଯେଉଁ ଯେ ଡରିଗଲା ସେ ମରିଗଲା।
ସିଏ ମରିଗଲା, ହଁ।
ହଁ, ଯଦି ଆକ୍ସିଡେଣ୍ଟ କରିନ ତ କି ଡ୍ରାଇଭର ହେଇଛ? ମୋତେ ଉସ୍କଉଛନ୍ତି ସମସ୍ତେ। ସେ ସାର୍ ଜଣେ, ଯଦି ତୁମେ ଆକ୍ସିଡେଣ୍ଟ କରିଛ ମାନେ ତୁମେ ଗୁଡ୍, ପରଫେକ୍ଟ ଡ୍ରାଇଭର, ଗୁଡ୍ ଡ୍ରାଇଭର ହେଲା।
ପରଫେକ୍ଟ ଅଛ, ଗୁଡ ଅଛ। ଆଜ୍ଞା।
ତ ମୁଁ କହିଲି ସତରେ? ତାପରେ ମଝିରେ ଗୋଟେ ଇନସିଡେଣ୍ଟ ହେଇଥିଲା କି ଆମେ ଜଣଙ୍କର ମ୍ୟାରେଜରେ ଯାଇଥିଲୁ, ତ ସେତେବେଳେ ମିଷ୍ଟର ମଧ୍ୟ ଯାଇଥିଲେ। ଏ ଯେଉଁ ଆମର ମ୍ୟାରେଜ୍ କଲା ଫୋମ୍ ୟୁଜ୍ କରନ୍ତି ନାଚିଲା ବେଳେ, ସେଇଟା ମିଷ୍ଟରଙ୍କର ଆଖିରେ ପଡ଼ିଯାଇଥିଲା।
ହଁ।
ସେ ମାନେ ତାଙ୍କର ଇନଫେକ୍ସନ୍ ହେଇକି ସେ ପୁରା ବ୍ଲାଇଣ୍ଡ ହେଇଯାଇଥିଲେ ସେଦିନ, ମାନେ ତାଙ୍କୁ ଦେଖାଗଲାନି କିଛି, ଆଖି ପୁରା ଫୁଲି ଯାଇଥିଲା।
ଆଚ୍ଛା।
ଆମେ ଯେହେତୁ ଗାଡ଼ି ନେଇକି ଯାଇଛୁ, ନାନୋ ଗାଡ଼ି, ସେଇ ଗାଡ଼ିରୁ ତାଙ୍କ ଘରକୁ ରିଟର୍ଣ୍ଣ କେମିତି କରିବୁ କହିକି ଆଉ ଇଏ ମିଷ୍ଟରକୁ ଦେଖାଗଲାନି।
ହଁ
ସେତେବେଳେ ମୁଁ ଭଲି ଗାଡ଼ି ଶିଖିନଥିଲି।
ହଁ
ତ କେମିତି ନେବୁ? ମୁଁ ତାଙ୍କୁ ରାସ୍ତା ବତେଇ ଦେଉଥାଏ ରାତିରେ, ରାତି 12ଟା 1 ରାସ୍ତା ବତେଇ ଦେଉଥାଏ। ସେ ସେଇ ହିସାବରେ ଧୀରେ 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 ମାନେ ଦେଖାଯାଉଥାଏ ହାଲକା ହାଲକା, ସେଇଥିରେ କରିକି ନେଇକି ଗାଁରେ ପହଞ୍ଚ। ଆଉ ନେକ୍ସଟ ଡେ ଯେମିତି ସକାଳୁ ଉଠିଲେ ତାଙ୍କ କିଛି ଦେଖାଯାଉନି।
ହୁଁ,
ତ ତାଙ୍କୁ ହସ୍ପିଟାଲ ନେବାଟା ଜରୁରୀ ଥିଲା। ତ କେମିତି ନେବୁ? ସେଇଦିନ ମୋତେ ଲାଇଫ୍ରେ ସବୁଠୁ ବଡ଼ ଗିଲ୍ଟି ହେଇଥିଲା କି ମୁଁ ଗାଡ଼ି ଶିଖିଲା ପରେ ମଧ୍ୟ ମୁଁ ଚଲେଇ ପାରିଲିନି। ସେତିକି ମୋ ସାହସ ଆସିନଥିଲା। ଯେଉଁ ଆକ୍ସିଡେଣ୍ଟ ଯେଉଁ ହେଇଥିଲା ଡରିକି ମୁଁ ସେଟା ଇଏ ହେଇଯାଇଥିଲି।
ହଁ ହଁ ହଁ।
ମୁଁ ନିଜକୁ ଗିଲ୍ଟି ଫିଲ୍ କଲି କି ମୁଁ କୌଣସି କାମରେ ନୁହଁ, ମାନେ ହଜବେଣ୍ଡଙ୍କର ଏତେ ପ୍ରୋବ୍ଲେମ୍, ଗାଡ଼ି ଶିଖିଛି, ଗାଡ଼ି ଅଛି ପାଖରେ, କିନ୍ତୁ ତାକୁ ମୁଁ ହସ୍ପିଟାଲ ପର୍ଯ୍ୟନ୍ତ ବି ନେଇପାରୁନି। ତ ଆମେ ଗୋଟେ ଡ୍ରାଇଭର ଖୋଜିଲୁ ସେ ଗାଁରେ, ତାଙ୍କୁ ଭଡ଼ା ଦେଇକି ଆଣିକି ଦେଖେଇଥିଲୁ ରାଇରଙ୍ଗପୁରରେ।
ଆଚ୍ଛା।
ରାଇରଙ୍ଗପୁର ଦେଖେଇଥିଲୁ। ରାଇରଙ୍ଗପୁର ଦେଖେଇଲା ପରେ ସେଠି ଟିକେ ତାଙ୍କୁ ରିଲାକ୍ସ ଫିଲ୍ ହେଲା। ପୁଣି ସେ ଡ୍ରାଇଭର ନେଇକି ଆସିଲା। ମୁଁ ଭିତରେ ଭିତରେ ପୁରା ଗିଲ୍ଟି ଫିଲ୍ କରୁଥାଏ ନିଜ ପ୍ରତି, ନିଜକୁ ଗାଳି ଦେଉଥାଏ ମଧ୍ୟ। ନିଜକୁ କହିଲି ମୁଁ ଘରେ ଗାଡ଼ି ଅଛି, ଗାଡ଼ି ଶିଖିଛି, କିନ୍ତୁ ମୋର ସାହସ ଏତେ ପାଉନି ଯେ ଆକ୍ସିଡେଣ୍ଟଟା ପରେ ମୁଁ ହଜବେଣ୍ଡକୁ ମୁଁ ହସ୍ପିଟାଲ ନେଇପାରିଲିନି। ମୁଁ ତାହେଲେ କାହିଁ ଗାଡ଼ି ଶିଖିଲି? ମୋ ଜିଦ୍ଟା ଗଲା କୁଆଡ଼େ?
ଉଷା ମ୍ୟାଡ଼ାମଙ୍କର ଗାଡ଼ି ଡ୍ରାଇଭର ହିସାବରେ ଆପଣ ବର୍ତ୍ତମାନ କାର୍ଯ୍ୟରତ।
ଆଜ୍ଞା।
ମ୍ୟାଡ଼ାମଙ୍କ ପାଖରେ କେମିତି ପହଞ୍ଚିଲେ?
ମ୍ୟାଡ଼ାମ ସହିତ ପହଞ୍ଚା ହେଲା, ଯେତେବେଳେ ହେଭି ଗାଡ଼ି ଶିଖିଲି, ତ ଆମର ଜାପାନ ଯିବା ପାଇଁ ସିଲେକ୍ସନ୍ ହେଇଥିଲା।
ହଁ। ଆଚ୍ଛା।
ଯେହେତୁ ମୋର ଏଜ୍ ବେଶୀ ହେଇଗଲା, ଯେଉଁ ଏଜ୍ ଲିମିଟ୍ ରଖା ହେଇଥିଲା ତାଠୁ ବେଶୀ ହେଇଗଲା, ତ କ୍ୟାନସଲ୍ ମାନେ ମନା କରିଦେଲେ।
ହଁ।
କିନ୍ତୁ ଭାରି ଇଚ୍ଛା ଥିଲା ମୁଁ ଜାପାନ ଯିବି ବୋଲି, ଜାପାନରେ ଗାଡ଼ି ଚଲେଇବି ବୋଲି।
ଆଚ୍ଛା।
ତ ସାର୍ଙ୍କୁ କିନ୍ତୁ କହିଥିଲି, ସାର୍ ଯଦି ଏମିତି କିଛି ହୁଏ ଭୁବନେଶ୍ୱରରେ କିଛି କାମ ମିଳେ ମୋତେ କହିବେ ବୋଲି କହିଦେଇଥିଲି।
ହଁ।
ତ ଉଷା ପାଢ଼ୀ ମ୍ୟାଡ଼ାମ୍ ବୋଧେ ଡ୍ରାଇଭର ନିଡ଼୍ କରିଥିଲେ, ଲେଡ଼ିସ୍ ଡ୍ରାଇଭର, ସେମିତି କିଏ ଡ୍ରାଇଭର ଅଛନ୍ତି ରିକ୍ରୁଟମେଣ୍ଟ କରନ୍ତୁ ବୋଲି କହିଥିଲେ ବୋଧେ।
ହଁ।
ତ ମୋତେ ଫୋନ୍ ଆସିଲା ଛତିଆରୁ କି ପ୍ରିନ୍ସିପାଲ୍ ସେକ୍ରେଟାରୀ ମ୍ୟାଡ଼ାମ୍କୁ ଜାଣିଛନ୍ତି? ମୁଁ କହିଲି କିଏ? ହଠାତ୍ ମୁଁ କହିଦେଲା, ମୁଁ ଜାଣିପାରିଲିନି ନା କିଏ?
ହଁ ହଁ ହଁ।
ନା ଉଷା ପାଢ଼ୀ ମ୍ୟାଡ଼ାମ୍ ଜାଣିଛନ୍ତି? ନା ହଁ ସାର୍ ଜାଣିଛି। ନା ସେ ଲେଡ଼ିସ୍ ଡ୍ରାଇଭର ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତୁମେ ତାଙ୍କ ଗାଡ଼ି ଚଲେଇବାକୁ ଇଣ୍ଟରେଷ୍ଟ କରୁଛ କି? ମୁଁ କହିଲି ସାର୍ ମୋତେ ଆଜି ଗୋଟେ ଦିନ ଟାଇମ୍ ଦିଅନ୍ତୁ। ଯେଉଁ କହିଦେଲେ ମୁଁ ସକ୍ ହେଇଗଲି ଆକ୍ଚୁଆଲି, କାହିଁକି ମୁଁ ମ୍ୟାଡ଼ାମକୁ ବହୁତ ମାନେ ଆଗରୁ।
ହଁ ହଁ ହଁ।
ତ ସେ ସକ୍ ହେଇଗଲି, ମୁଁ ଉଷା ପାଢ଼ୀ ମ୍ୟାଡ଼ାମଙ୍କ ଗାଡ଼ି ଚଲେଇବା ଛୋଟ କଥା ନୁହଁ, ଜଣେ IAS ଅଧିକାରୀ, ଟାଇମ୍ ଆଜ୍ଞା ବହୁତ ପ୍ରେସର୍।
ହଁ, ଜଣେ IAS ଅଧିକାରୀ, ଟାଇମ୍ ଟୁ ଟାଇମ୍ ପଙ୍କ୍ଚୁଆଲ ବହୁତ ଏବଂ ବହୁତ ସାରା ରୁଲ ରେଗୁଲେସନ ଅଛି।
ତ ମୁଁ କିଛି ଭାବି ପାରିନଥିଲି। ତାପରେ ନେକ୍ସଟ ଡେ ସାର୍ ପୁଣି ଫୋନ୍ କଲେ, ସନ୍ଧ୍ୟା କ'ଣ ଭାବିଲ? ମୁଁ କହିଲି ସାର୍ କରିବି, ଆଉ କିଛି ମୁଁ କହିଲିନି କରିବି।
ଆଚ୍ଛା। ହଁ।
ହଁ ହଁ କଲା ପରେ ହଜବେଣ୍ଡକୁ କହିଥିଲେ ମୁଁ ଏମିତି ଏମିତି କଥା, କହିଲେ ହଉ ଯା କର। ତାପରେ ଇଣ୍ଟରଭ୍ୟୁ ଅଛି, ଯେଉଁଦିନ ଇଣ୍ଟରଭ୍ୟୁ ଦେବାର ଥିଲା ସେଦିନ ମୁଁ ବାରିପଦାରୁ ଫେରୁଥିଲି। ମୋତେ ଫୋନ୍ କଲେ, ଆପଣ ଆସିକି ଆଜି ଦେଖା କରିପାରିବେ? ମୁଁ କହିଲି ଆଜି ତ ପସିବୁଲ୍ ହେବନି ସାର୍, ମୁଁ ବାହାରେ ଅଛି, ମୁଁ କାଲି ନିହାତି ଦେଖା କରିବି ଏଇ ଟାଇମ୍ରେ।
ଆଜ୍ଞା।
ତ ନେକ୍ସଟ ଯାଇକି ଦେଖା କରିଥିଲି। ଦେଖା କରି କହିଲା ପରେ ଆପଣ ପଚାରିଲେ କେତେ ବର୍ଷ ହେଲା ଗାଡ଼ି ଚଲାଉଛ, କ'ଣ ଇଏ କରୁଛ, ହେଭି ଡ୍ରାଇଭର ନା ଲାଇଟ୍ ଡ୍ରାଇଭର ପଚାରିଲେ। ସବୁ କହିଲା ପରେ କହିଲେ ଚାଲ କେଉଁ ଗାଡ଼ି ଚଲେଇ ପାରିବ? ମୁଁ କହିଲି ମୁଁ ଅଟୋମେଟିକ୍ କେବେ ଚଲେଇନି, ପ୍ରକୃତ କଥା ଅଟୋମେଟିକ୍ କେବେ ଚଲେଇନି, କିନ୍ତୁ ମାନୁଆଲ୍ ଗାଡ଼ି ସବୁ ଚଲେଇ ଦେଇଛି, ଆଉ ଯାହା କହିବ ମୁଁ ଚଲେଇବି।
ଆଚ୍ଛା। ହଁ।
ବୋଲେରୋ ଦେଇଥିଲେ ତାଙ୍କର, ସେ ବୋଲେରୋରେ ସାର୍ଙ୍କୁ ବସେଇକି ଯେତିକି ମୋତେ ବୁଲିବା ପାଇଁ କହିଥିଲେ ମୁଁ ବୁଲେଇକି ଆଣିକି ଆମର ବିକାଶ ଚୌଧୁରୀ ସାର୍ ଯିଏ ଆମର ଅଛନ୍ତି ୟୁନିଟ୍ ୱାନ୍ରେ ଟ୍ରେନିଂ ସ୍କୁଲ, ସେଠି ସେ ସାର୍ଙ୍କୁ ବସେଇକି ବୁଲେଇଥିଲି।
ହଁ। କାହାକୁ ବସେଇଥିଲେ ପ୍ରଥମ ଥର? ଆଜ୍ଞା। ଆଜ୍ଞା। ଆଚ୍ଛା।
ତ ସାର୍ କହିଲେ ଓକେ।
ଯେତେବେଳେ ଫାଷ୍ଟ ବସେଇଲେ, ଚଲେଇଲେ, ଡର ଲାଗୁଥିଲା କି କାଳେ ପାସ୍ ହେବି କି ଫେଲ୍ ହେଇଯିବି, ଭୁଲ ଚଲେଇଦେବି?
ନା ମୁଁ ସେମିତି ପ୍ରଶ୍ନ ତ ମାଇଣ୍ଡରେ ଆସିନି, କାରଣ ମୁଁ 2011ରୁ ଗାଡ଼ି ଚଲାଉଛି, ତ ମୁଁ ଜାଣିଛି ମୁଁ ଚଲେଇ ପାରିବି, ସେଇଟା ମୋର କନଫିଡେନ୍ସ ଥିଲା। କିନ୍ତୁ ହେବନି ବୋଲି ଜାଣିଥିଲି, କାରଣ ମୋର ହେବନି, କାରଣ ହେଉଛି ଏଜ୍ ମୋ ପାଇଁ ପ୍ରୋବ୍ଲେମ୍ ଥିଲା ଏଜ୍, କାହିଁକିନା I am 45+ ହେଲିଣି।
ମାନେ ଆପଣ ସିଓର ଥିଲେ କି ଆପଣଙ୍କର ହବନି? କାହିଁକି? ଆଚ୍ଛା।
ତ ମୁଁ କହିଲି ହେ ମୁଁ ସିଲେକ୍ସନ୍ ହେବିନି, ମୁଁ ଖାଲି ଜଷ୍ଟ
ଆପଣ ଏକା ଯାଇଥିଲେ ନା ଆଉ କିଏ ଥିଲେ ଇଣ୍ଟରଭ୍ୟୁରେ?
ନାଇଁ ତା ପୂର୍ବରୁ ଗୋଟେ ଦିନ ପୂର୍ବରୁ ଆଉ ଜଣେ ଦେଇକି ଯାଇଥିଲେ।
ହଁ।
ତ ସେ ମୁଁ ଭାବିଲି ଅଛନ୍ତି କିଏ କିଏ ଆସିବେ ତ କାହାକୁ କାହାକୁ କହିଥିବେ, କାରଣ ମୁଁ ଦୁଇ ଜଣଙ୍କୁ ସିଲେକ୍ସନ୍ରେ ନାଁ ଦିଆହେଇଛି ବୋଲି ମୁଁ ଜାଣିନଥିଲି।
ଆଚ୍ଛା।
ତ ମୁଁ ଭାବିଲି ଆଉ କିଏ ଯଦି ଆସିବ କରିଦେବେ ଦେବେ, କିନ୍ତୁ ମୋର କନଫିଡେନ୍ସ ନଥିଲା ଯେ, ମାନେ କନଫିଡେନ୍ସ ମିନ୍ସ କ'ଣ, ମୋର ଏଜ୍ ପାଇଁ ମୁଁ ରହିଯାଉଥିଲି, କାରଣ 45+ରେ କେହି ଚାକିରି କରନ୍ତିନି, ଏଜ୍ରେ ଚାକିରି ହେଉଛି, ସେଇଟା ହେଲା କଥା।
ରିଟାୟାରମେଣ୍ଟ ଏଜରେ ଆପଣ ଚାକିରି ପାଇଛନ୍ତି।
ତ ମୁଁ ସେଇଥି ଯୋଗୁଁ ସେখানে ମୁଁ ଖାଲି ଦେବାର କାରଣ ହେଲା ମୁଁ ମୋର ରେଜଲ୍ଟଟା କେତେ ଆସୁଛି,
ଆଜ୍ଞା।
ମୁଁ ଖାଲି ନିଜକୁ ପ୍ରୁଭ୍ କରିବାକୁ ଚାହେଁ, କାହାକୁ ପ୍ରୁଭ୍ କରିକି ଦେଖିବାକୁ ଚାହେଁନି, ନିଜକୁ ପ୍ରୁଭ୍ କରିବାକୁ ଚାହେଁ ଯେ yes I am good, I am better.
ଇଚ୍ଛା ନଥିଲା, ତାପରେ ବି ସିଲେକ୍ସନ ହେଇଗଲେ।
ହେଇଗଲା।
ଆଉ ଯୋଉଦିନ ପ୍ରଥମ ଥର ଗାଡ଼ି ଲଗେଇଲେ ମ୍ୟାଡ଼ାମଙ୍କ ଦ୍ୱାରରେ, ମ୍ୟାଡ଼ାମ ଆସିଲେ, ବସିଲେ ଆଉ ଆପଣ ଗାଡ଼ି ଷ୍ଟାର୍ଟ କଲେ, ମ୍ୟାଡ଼ାମ ଆପଣଙ୍କୁ କ'ଣ କହିଥିଲେ ଆଉ ଆପଣଙ୍କୁ ସେଦିନ କେମିତି ଅନୁଭୂତି ଥିଲା? କେତେ ଡର ଲାଗୁଥିଲା କି ନାଇଁ ଗୋଟେ ଏତେ ବଡ଼ ସରକାରୀ ଅଫିସରକୁ ମୁଁ ଆଜି ଗାଡ଼ିରେ ବସଉଛି, ତାଙ୍କୁ ନେଇକି ଯିବି? ପ୍ରଥମେ କୋଉଠିକି ନେଇକି ମ୍ୟାଡ଼ାମକୁ ଯାଇଥିଲେ?
ଟ୍ରେନିଂ ପରେ ମାନେ ମୁଁ ସିଲେକ୍ସନ୍ ହେଲି, ସିଲେକ୍ସନ୍ ପରେ ମୋତେ 12 ଦିନ 15 ଦିନ ମୋତେ ଟ୍ରେନିଂ ଦେଇଛନ୍ତି, କାରଣ ଯେହେତୁ ମୁଁ VIP ଗାଡ଼ି ଚଲେଇବି, ମାନେ ତାଙ୍କର ଯାହା ସିଷ୍ଟମ୍ ସବୁ ଅଛି, ପ୍ରୋଟୋକଲ୍ ଯାହା ଅଛି ତାକୁ ବି ଜାଣିବାର ଅଛି।
ହଁ। ଆଚ୍ଛା। ହଁ। ହଁ।
ତ ମୋତେ ସେଇଟା ଶିଖିବା ପାଇଁ ମୋତେ 15 ଦିନ ଟ୍ରେନିଂ ଦିଆହେଇଥିଲା। ତ ମୁଁ ସେସବୁ
ହଁ।
ଶିଖିଲା ପରେ ଯିଏ ଆଗରୁ ମ୍ୟାଡ଼ାମଙ୍କର ଗାଡ଼ି ଯିଏ ଚଲାଉଥିଲେ ଯେଉଁ ଭାଇ, ସିଏ ମୋତେ ନେଇକି ଯାଇଥିଲେ ମ୍ୟାଡ଼ାମଙ୍କ କତିକି, ମ୍ୟାଡ଼ାମଙ୍କ କତିକି ନେଇଥିଲେ। ତାଙ୍କ ସହିତ 4-5 ଦିନ ସେ ଭାଇ ସାଙ୍ଗରେ ଥିଲେ, ମୁଁ ଚଲାଉଥିଲି, ଭାଇ ସାଇଡ଼୍ରେ ବସିଥିଲେ, ମ୍ୟାଡ଼ାମ ବସନ୍ତି। ଯେଉଁଦିନ ଫାର୍ଷ୍ଟ ଯାଇକି ମ୍ୟାଡ଼ାମଙ୍କ ଘର ଦ୍ୱାରା ଗାଡ଼ି ଲଗେଇଲି, ସେଦିନ ପ୍ରଥମ ଭଗବାନଙ୍କୁ ପ୍ରଣାମ କଲି କି ପ୍ରଭୁ, ସବୁ ହଉ, କିଛି ଏମିତି ଭୁଲ ନ ହଉ ଯେଉଁଥିରେ ମୋର ଇଜ୍ଜତ, ମ୍ୟାଡ଼ାମଙ୍କ ଇଜ୍ଜତ, କାହାର କିଛି କ'ଣ ହଉ।
ହଁ।
ମୁଁ ପ୍ରଭୁଙ୍କୁ ସେଇଆ ଡାକିଥିଲି। ତ ଗଲି ଫାଷ୍ଟ, ମୋତେ ମ୍ୟାଡ଼ାମ୍ ଯେତେ ବସିଲେ, କହିଲେ, "ସନ୍ଧ୍ୟା, ରିଲାକ୍ସ ହେଇଯାଅ, ତୁମକୁ ଯେଉଁଟା କମ୍ଫର୍ଟେବୁଲ୍ ଲାଗୁଛି ତୁମେ ସେମିତି ଚଲାଅ, ଟେନସନ୍ ନିଅନି। ଆଉ ତୁମକୁ ଯେଉଁଟା ଯାହା ଭଲ ଲାଗୁଛି ତୁମେ ସେମିତି ଚଲାଅ, ଡରିବା ଦରକାର ନାହିଁ।" ସେଇ ଗୋଟେ ୱାର୍ଡ଼ ମୋ ମାଇଣ୍ଡଟାକୁ ପୁରା ରିଲାକ୍ସ କରିଦେଲା। ରିଲାକ୍ସ, ମୁଁ ଯେମିତି ଚଲାଏ ମୋର ନର୍ମାଲି, ତାଙ୍କର ପ୍ରୋଟୋକଲ୍ ୱିଥ୍ ମୋ ଯେତିକି ଚଲାଏ ଶିଖିଛି, ଟ୍ରେନିଂ ନେଇଛି, ତାକୁ ୟୁଜ୍ କରିକି ଆଣିକି ଫାଷ୍ଟ ଘରୁ ଅଫିସ୍ ପର୍ଯ୍ୟନ୍ତ ଆସିଥିଲି।
ଆପଣ ପ୍ରଥମ ଥର ମ୍ୟାଡ଼ାମକୁ ଘରୁ ଅଫିସ ନେଇକି ଆସିଥିଲେ।
ଆଜ୍ଞା।
କେତେ ଟାଇମ୍ ଡ୍ୟୁଟି ରୁହେ ଆପଣଙ୍କର?
ମୋର 9ଟାରୁ ଡ୍ୟୁଟି ଆରମ୍ଭ ହେଇଯାଏ। ମୁଁ ଘରୁ ବାହାରେ 8ଟାରୁ, କାରଣ ମୋତେ ବସ୍ରେ ଯିବାକୁ ପଡ଼େ, ଟ୍ରାଫିକ୍ ଜାମ୍ ଥାଏ, ଘଣ୍ଟାଟେ ପୂର୍ବରୁ ବାହାରିବାକୁ ପଡ଼େ।
ହଁ। ହଁ।
ତ 9ଟାରୁ ଡ୍ୟୁଟି, 9ଟାରୁ 2:30।
ମାନେ ପ୍ରତିଦିନ ଆପଣଙ୍କର 9ଟାରୁ 2:30 ପର୍ଯ୍ୟନ୍ତ ଡ୍ୟୁଟି ଥାଏ।
ଆଜ୍ଞା।
ଆପଣ ଜଣେ ଆଦିବାସୀ ଆଉ ଉପାନ୍ତ ଏରିଆରୁ ଆସିଛନ୍ତି, ଯୋଉଠି କିଛି ସୁବିଧା ନାହିଁ। ଆପଣ ଯେତେବେଳେ ଭୁବନେଶ୍ୱରରେ ଆସିଲେ, ସବୁ ପ୍ରକାର ଗାଡ଼ି ଚଲା ଶିଖିଲେ, କେବେ ଭାବିଥିଲେ କି ନାଇଁ ମୁଁ ପ୍ରଥମ ମହିଳା ଅଫିସରଙ୍କ ଗାଡ଼ି ଚାଳକ ଭାବେ ହେବି, ପ୍ରଥମ ଡ୍ରାଇଭର ହେବି, ମହିଳା ଡ୍ରାଇଭର ଯିଏକି ଅଫିସର ମାନଙ୍କୁ ସାଙ୍ଗରେ ବସେଇକି ବୁଲେଇବ? କେବେ ଭାବିଥିଲେ କି ନାଇଁ?
ମୁଁ
ଆପଣଙ୍କ ଏରିଆରେ ବି ଆମେ ଯଦି ଦେଖିବୁ, ଆମର ରାଷ୍ଟ୍ରପତି ସିଏ ବି ଜଣେ ଆଦିବାସୀ ଘରର ଝିଅ। ଆଉ ଯଦି କେବେ ସୁଯୋଗ ମିଳେ କି ଆହୁରି ବଡ଼ ବଡ଼ ଅଧିକାରୀ ମାନଙ୍କୁ ବସେଇବାର, ସେ ସ୍ୱପ୍ନ ଆପଣଙ୍କର ଅଛି?
ଆଜ୍ଞା। ହଁ, ମୁଁ ଆପଣ ଯେମିତି କହିଲେ କି ମୟୂରଭଞ୍ଜରୁ ବିଲଙ୍ଗ କରେ ସତ, କିନ୍ତୁ ମୁଁ ରହିଲି ଦୈତାରୀ ମାଇନ୍ସରେ।
ହଁ।
ଗାଁକୁ ଯିବା ଆସିବା ହୁଏ, ପର୍ବ ପୁନେଇ ଭଲ ମନ୍ଦରେ ଯିବା ଆସିବା ହୁଏ। ଆଉ ମୁଁ ବାହାରେ ବାହାରେ ହିଁ ରହିଛି।
ହଁ।
ମୋର ମୟୂରଭଞ୍ଜ ସହିତ ଏତେ କନେକ୍ସନ୍ ନାହିଁ, କାରଣ ମୁଁ ତ ଇଆଡ଼େ ରହିଲି, ପାଠ ପଢ଼ିଲି, ଏପଟେ ଏପଟେ ହିଁ ବାହାଘର ହେଲା, ଏପଟେ ହିଁ ରହିଯାଇଛି, ବର୍ତ୍ତମାନ ଭୁବନେଶ୍ୱରରେ ହିଁ ଅଛି।
ଆଚ୍ଛା।
କିନ୍ତୁ କେବେ ମନରେ ଆସେନି ଯେ ମାନେ ମୁଁ ଗାଡ଼ି ଚଲାଉଛି ପ୍ରଥମ ବୋଲି। ପ୍ରଥମ ବୋଲି କ'ଣ, ମୋ ଏମିତି ବହୁତ ଲେଡ଼ିସ୍ ଅଛନ୍ତି ଗାଡ଼ି ଚଲାଉଛନ୍ତି, କିନ୍ତୁ ସରକାରୀ ଅଫିସରଙ୍କର ଗାଡ଼ି ଚଲେଇବା ପାଇଁ ଚଲେଇବାରୁ ମୁଁ ପ୍ରଥମ ହେଇଥାଇପାରେ, କିନ୍ତୁ ଏମିତି ବହୁତ ଅଛନ୍ତି, ମୋ ପୂର୍ବରୁ ବହୁତ ଅଛନ୍ତି, ସେମାନେ ଗାଡ଼ି ଚଲାଉଛନ୍ତି, ଅନେକ କିଛି ଚଲାଉଛନ୍ତି।
ହଁ। ହଁ।
ତ ସେମିତି ମୋତେ କିଛି ଲାଗିନି ଆଜି ପର୍ଯ୍ୟନ୍ତ, ମାନେ ହଁ ମୁଁ କିଛି ବଡ଼ କାର୍ଯ୍ୟ କରିଛି। କିନ୍ତୁ ପ୍ରଥମ ଯେହେତୁ କହିଲେ କି ସରକାରୀ ଅଫିସରଙ୍କର ଡ୍ରାଇଭର ହିସାବରେ ପ୍ରଥମ ମୁଁ ହେଇଛି, ଗୋଟେ ହିଷ୍ଟ୍ରି କ୍ରିଏଟ୍ ହେଲା, ସମସ୍ତେ କହୁଛନ୍ତି ତୁମେ ହିଷ୍ଟ୍ରି କ୍ରିଏଟ୍ କଲ, ସେଇଟା ବୋଧେ ମୋର ଭାଗ୍ୟରେ ଥିଲା, ଭାଗ୍ୟ ମୋତେ ସାଥ ଦେଲା। ମୁଁ କାରଣ ସତ କଥା କହିବି, ମୁଁ କେବେ ମୋ ଭାଗ୍ୟକୁ ପସନ୍ଦ କରେନି, କାରଣ ମୁଁ ଯେକୌଣସି ଜିନିଷକୁ ପାଇବାକୁ ଚାହିଁଛି ମୋତେ ଠିକ୍ ଟାଇମ୍ରେ ମିଳିନି, ପରେ ମିଳିଛି, ଯାହାର ଭ୍ୟାଲୁ କିଛି ନାହିଁ। ଆଜି ବି ଯଦି 45 ଏଜ୍ରେ ମୁଁ ଚାକିରିଟେ କରିଛି, ଏଇଟା ମୋର ଚାକିରି ଟାଇମ୍ ନୁହଁ, ରିଟାୟାର୍ଡ଼ ଟାଇମ୍।
ହଁ। ଆଚ୍ଛା, ହଁ।
ସତ କହିବାକୁ ଗଲେ ରିଟାୟାର୍ଡ଼ ଟାଇମ୍।
ହଁ।
ରିଟାୟାର୍ଡ଼ ଟାଇମ୍ରେ ଚାକିରି କରିବା ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ। ଯଦି ଭାଗ୍ୟରେ ଏଇଟା ଥିଲା, ତାକୁ ଆକ୍ସେପ୍ଟ କରିବା କଥା।
ଆପଣ ବର୍ତ୍ତମାନ କାମ କରୁଛନ୍ତି, ସରକାରୀ ଗାଡ଼ି ଚଲାଉଛନ୍ତି।
ଆଜ୍ଞା।
ଯେମିତି ସରକାରୀ ଗାଡ଼ି ଯେଉଁମାନେ ଆଗରୁ ଚଲାଉଛନ୍ତି ସେମାନଙ୍କୁ ଯେମିତି ସୁବିଧା ପତ୍ର ମିଳେ, ଆପଣ ଜଣେ ସରକାରୀ ଡ୍ରାଇଭର ହିସାବରେ ଆପଣଙ୍କୁ କ'ଣ କ'ଣ ସବୁ ସରକାରଙ୍କ ତରଫରୁ ସୁବିଧା ଦିଆଯାଉଛି, କିଛି ସେମିତି ଅଛି?
ଆଜ୍ଞା। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ତ ନେଇନି କିଛି, କିନ୍ତୁ ଆମ ଅଫିସରେ ଯେତିକି ଡ୍ରାଇଭର ଭାଇମାନେ ଅଛନ୍ତି, ତାଙ୍କୁ ଯେଉଁ ଯେଉଁ ସବୁ ଫେସିଲିଟି ଯାହା ବି ଅଛି, ସେ ସବୁର ସୁବିଧା ମଧ୍ୟ ମୋ ପାଇଁ ଅଛି।
ହଁ। ମାନେ ଆପଣଙ୍କର ସାଲେରୀ କେତେ କ'ଣ ଆସୁଛି? ମାନେ ଦିନରେ ଘଣ୍ଟା ଅନୁସାରେ ଆସେ ନା ମନ୍ଥଲି ଆପଣଙ୍କର ଆସେ?
ମନ୍ଥଲି ଆସେ।
ଆଚ୍ଛା।
ମନ୍ଥଲି ଆସେ।
ଆପଣଙ୍କର ସାଲେରୀ ଆସିଲାଣି?
ହଁ, ଆସିଯାଇଛି।
କି ଆପଣ ଯେତେବେଳେ ପ୍ରଥମ ଦିନ ମ୍ୟାଡ଼ାମକୁ ବସେଇକି ନେଇକି ଯାଇଥିଲେ, ନିଶ୍ଚିତ ଭାବେ ଡର ରହୁଥିବ, କାହିଁକିନା ଗୋଟେ ସରକାରୀ କର୍ମଚାରୀ ଟାଇମରେ ପହଞ୍ଚିବେ, ରାସ୍ତାରେ ଏତେ ଟ୍ରାଫିକ, କେମିତି ମୁଁ ମ୍ୟାଡ଼ାମକୁ ନେଇକି ପହଞ୍ଚେଇବି, କେମିତି କ'ଣ ଥିଲା ସେଦିନର ଅନୁଭୂତି?
ନିହାତି। ହଁ, ନିହାତି। ଯେଉଁଦିନ ବେଶୀ ଡର ଲାଗିଲା କି ଯେଉଁଦିନ ଭାଇ ମୋତେ ହ୍ୟାଣ୍ଡ ଓଭର କରିଦେଲେ ଗାଡ଼ି ଚାବି, ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଫାଷ୍ଟ ନିଜେ ଯାଇକି ମ୍ୟାଡ଼ାମକୁ ନେଇକି ଆସିଲି, ସେଇଦିନ ମୋ ପାଇଁ ଚ୍ୟାଲେଞ୍ଜିଂ ଥିଲା କି ମୁଁ ଠିକ୍ ଟାଇମ୍ରେ ପହଞ୍ଚିବି, ଠିକ୍ ଟାଇମ୍ରେ ଆଣିକି ଦେବି।
ହଁ।
ମୁଁ ସେଠି ବହୁତ।
କାହିଁକିନା ଭୁବନେଶ୍ୱର ଟ୍ରାଫିକ ବହୁତ ଜାମ୍, ଆଉ ସାଧାରଣତଃ 10ଟା ବେଳେ ଅଫିସିଆଲ ଟାଇମ୍, ତ ସେଇ ଟାଇମରେ ସମସ୍ତେ ବାହାରନ୍ତି।
ଆଜ୍ଞା। ଆଜ୍ଞା।
ଏତେ ରସ୍ ଭିତରେ ଆପଣ ଗାଡ଼ି ଚଲାଉଛନ୍ତି ଏବଂ ପରଫେକ୍ଟଲି ସୁରକ୍ଷିତ ଭାବେ ପହଞ୍ଚାଇବା ସିଏ ଗୋଟେ ବଡ଼ ଦାୟିତ୍ୱ।
ଆଜ୍ଞା। ତ ମୁଁ ଚେଷ୍ଟା କରେ ମୁଁ ତାଙ୍କୁ 15-20 ମିନିଟ୍ ଆଗରୁ ତାଙ୍କ ଘରେ ଯାଇକି ପହଞ୍ଚିବି।
ହଁ।
ମ୍ୟାଡ଼ାମ୍ ବାହାରିବା ମାତ୍ରେ ମୁଁ ତାଙ୍କୁ ସୁରକ୍ଷିତ ଭାବେ କେମିତି ନେବି, ସେଇଟା ମୋର ସବୁଠୁ ରେସ୍ପନ୍ସିବିଲିଟି କାମ ଥାଏ। କାରଣ ଯଦି ଆମର ଗୋଟେ ଭୁଲରେ ବହୁତ କିଛି ହେଇଯିବ।
ହଁ।
ତ ମୁଁ ଟ୍ରାଫିକ୍ ନିୟମ, ଆମର ଯାହା ପ୍ରୋଟୋକଲ୍, ତାକୁ ମାଇଣ୍ଡରେ ରଖିକି ଯା ଆସ କରେ। ମୋତେ ଏଇ ଟାଇମ୍ରେ ପହଞ୍ଚିବାର ଅଛି, ମ୍ୟାଡ଼ାମକୁ ଏଇ ଜାଗାକୁ ନେବାର ଅଛି, ଏଇ ଜାଗାରେ ପହଞ୍ଚିବାର ଅଛି। ମୁଁ ଚେଷ୍ଟା କରେ ତାଙ୍କୁ ଟାଇମଲି ପହଞ୍ଚିବା ପାଇଁ, ବହୁତ ଚେଷ୍ଟା କରେ। କିନ୍ତୁ ମ୍ୟାଡ଼ାମକୁ ମୁଁ ମଧ୍ୟ କହିଛି, ମ୍ୟାଡ଼ାମ ଯଦି କିଛି ଭୁଲ ହୁଏ ଆପଣ ମୋତେ କହିବେ।
ଆଜି ପର୍ଯ୍ୟନ୍ତ ଗାଳି ଖାଇଲେଣି? କାହିଁକିନା 2-3 ମାସ ଗାଡ଼ି ଚଲେଇଲେଣି, କିଛି ସେମିତି ହେଇଛି ନାଇଁ ଭୁଲ ହେଇଥିବ?
ସେମିତି କିଛି ତ ହେଇନି, କିନ୍ତୁ ମ୍ୟାଡ଼ାମକୁ ମୁଁ କହିଦେଇଛି, ମ୍ୟାଡ଼ାମ ମୁଁ ଭୁବନେଶ୍ୱର, ମୁଁ ବି ବେଶୀ ପୁରୁଣା ନୁହେଁ ଯେ ଭୁବନେଶ୍ୱର ସବୁ ଜାଗା ଜାଣିଛି, ଯାହା ବି ଜାଣିନି ଆପଣ ମୋତେ କହିଦେବେ।
ହଁ ହଁ
ମ୍ୟାଡ଼ାମ ବି କହନ୍ତି ମୁଁ ବି ଏତେ ଜାଣିନି।
ହଁ।
ସେମାନେ ଆମର ମ୍ୟାପ୍ ଦେଖିକି ଯୁଆଡ଼େ ବି ଯାଉ ମ୍ୟାପ୍ ଦେଖିକି ହିଁ ଯିବା ଆସିବା କରୁ, ଆଉ ବତେଇ ବି ଦିଅନ୍ତି। ମ୍ୟାଡ଼ାମ ବହୁତ ଭଲ।
ଆପଣ କେତେ ଦୂର ପର୍ଯ୍ୟନ୍ତ ମ୍ୟାଡ଼ାମକୁ ବସେଇକି ସାଙ୍ଗରେ ନେଇକି ଯାଇଛନ୍ତି? କେତେ ଲଙ୍ଗ ଜର୍ଣ୍ଣିରେ ଯାଇଛନ୍ତି?
ମ୍ୟାଡ଼ାମ ସହିତ ବେଶୀ ଦୂର ଯାଇନି, ଏଇ ଲୋକାଲ ଭିତରେ ହିଁ କରିଛି, ଖୋର୍ଦ୍ଧା ଫୋର୍ଦ୍ଧା ପର୍ଯ୍ୟନ୍ତ, ଖୋର୍ଦ୍ଧା ବି ପହଞ୍ଚିନୁ, ଖଣ୍ଡଗିରି ସେପଟ ଯାହା ଏଇ ଲୋକାଲ ଭିତରେ ଯାହା ଚାଲିଛି ବର୍ତ୍ତମାନ।
ଆଚ୍ଛା। ଜଣେ ଲେଡି IAS officer, ସେ ପୁଣି ଏତେ ପରିଚିତ, ଆଉ ଆପଣ ଜଣେ ଲେଡି ଡ୍ରାଇଭର, କେତେ ଗୌରବ ଲାଗେ ନିଜକୁ କି ନାଇଁ ମୁଁ ଏତେ ପରିଶ୍ରମ କରିଥିଲି, ଆଜି ମୋ ପରିଶ୍ରମର ଫଳ ମତେ ମିଳିଛି।
ହଁ, ମୁଁ ଯେତିକି ଭାବିନି, ମୋର ଯିଏ ସମସ୍ତେ ମୋ ବନ୍ଧୁମାନେ, ସାଙ୍ଗମାନେ ଯେଉଁମାନେ ମୋତେ ଭଲକି ଚିହ୍ନିଛନ୍ତି, ସେମାନେ ମୋ ପାଇଁ ବହୁତ ପ୍ରାଉଡ଼୍ ଫିଲ୍ କରନ୍ତି। ମୁଁ ଯେତିକି ନିଜ ପାଇଁ ଭାବେନି, ମୋର ବହୁତ କିଛିଟା ସାଙ୍ଗ ଅଛନ୍ତି ଯିଏକି ମୋର ଭଲ ମନ୍ଦ ଜାଣନ୍ତି, ମୋର ହସିବା ପଛର କାରଣ ବି ଜାଣନ୍ତି। ତ ସେମାନେ କହନ୍ତି, ତୁ ଯେଉଁ ମନ ଦୁଃଖ କରୁଥିଲୁ, ତୁ ଜୀବନରେ କିଛି କରିପାରୁନୁ ନା, ଏଇଟା ତା ଫଳ, ଏଇଟା ତୁ ପ୍ରାଉଡ଼୍ ମୋମେଣ୍ଟ ଆଜି କ୍ରିଏଟ୍ କରିଛୁ, ତୁ କିଛି ପାଇନୁ ଆଜି ସବୁ କିଛି ପାଇଗଲୁ। କାହିଁକି ନା ଲାଇଫ୍ରେ ସମସ୍ତେ କେହି ପ୍ରଥମ ହୁଅନ୍ତିନି, ଜଣେ କିଏ ପ୍ରଥମ ହୁଏ।
ନିଶ୍ଚିତ।
ତାଙ୍କର ଫିଲିଙ୍ଗସଟା ମୁଁ ଫିଲ୍ କରୁଛି ଆଜି, ବୋଧେ ସେମାନେ ଯାହା କହୁଛନ୍ତି ଠିକ୍ ହିଁ କହୁଛନ୍ତି।
ନିଶ୍ଚିତ ଆମେ ସମସ୍ତେ ପ୍ରଥମ ହେଇପାରନ୍ତିନି, ଶେଷ ହୁଅନ୍ତି କିମ୍ବା ମଝି ମଝି ହୁଅନ୍ତି, କିନ୍ତୁ ଆପଣ ପ୍ରଥମ ହେଇଛନ୍ତି।
ନା, ମଝିରେ ରହନ୍ତି।
ଆଉ ଗୋଟେ କଥା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଆପଣଙ୍କୁ ନେଇକି ଟ୍ୱିଟ୍ କରିଥିଲେ ଗୋଟେ।
ଆଜ୍ଞା ଆଜ୍ଞା।
ସେ ଟ୍ୱିଟ୍ଟା ଯେତେବେଳେ ଆପଣ ନିଜେ ଦେଖିଥିଲେ ନା ଆପଣଙ୍କୁ କିଏ କହିଥିଲେ?
ନା, ସେ ଜଣେ ଭାଇ, ମାନେ ମିଷ୍ଟରଙ୍କ ସାଙ୍ଗ, ସିଏ ମୋତେ ଫଟୋ ତାଙ୍କ ଯେଉଁ ଟ୍ୱିଟ୍ କରିଥିଲେ ତାର ସ୍କ୍ରିନସଟ୍ ନେଇକି ମୋତେ ପଠେଇଥିଲେ।
ହଁ ହଁ ହଁ
ମୁଁ ଏତେ ସବୁ ଚେକ୍, ମୋବାଇଲ ବିଷୟରେ ମୋର ଏତେ ଆଇଡ଼ିଆ ବେଶୀ ନାହିଁ।
ହଁ ହଁ ହଁ।
ମୁଁ ଖାଲି ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଅପ୍ ସେତିକି ହିଁ ଜାଣିଛି, ତାଠୁ ଅଧିକା କିଛି ଜାଣିନି।
ଖାଲି ରିଲ୍ସ ଦେଖିଦିଅନ୍ତି ଟିକେ ଇନଷ୍ଟା, ଫେସବୁକ୍।
ରିଲ୍ସ ଦେଖେ, ରିଲ୍ସ କରେ।
ଆପଣ ରିଲ୍ସ ବି କରନ୍ତି?
ହଁ, ମାନେ ଖାଲି ଟାଇମ୍ ପାସ୍ ପାଇଁ, ନିଜ ଖୁସି ପାଇଁ ସେତିକି କରେ।
ହଁ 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 ହଁ।
ତ ସେ ମୋ ଭାଇ ମୋତେ ପଠେଇଥିଲେ, ତେବେ ଯାଇକି ମୁଁ ଜାଣିଲି ଯେ ହଁ, ମାନେ ମୁଁ ଟିକେ ପରିଚିତ ହେଇଗଲି ବୋଲି। ଯେଉଁଦିନ ଟ୍ୱିଟ୍ କରିଥିଲେ ସେଇଦିନ ମୋର ବିଶ୍ୱାସ କରିବେନି, ଆଣ୍ଠୁରୁ ତଳକୁ ଗୋଡ଼ ଖାଲି ଥରୁଥାଏ ମୋର। କ'ଣ ପାଇଁ ମୁଁ ଜାଣିନି, ଖାଲି ସେ ଥରୁଛି ମୁଁ ଜାଣିଛି, ମୋ ମାଇଣ୍ଡରେ କିଛି ଚାଲିଛି, ମୁଁ ନିଜେ ବି ବୁଝିପାରୁନି କ'ଣ ଚାଲିଛି। ମୁଁ କହିଲି ନରେନ୍ଦ୍ର ମୋଦି ଜଣେ, ମାନେ ସେ ଜଣେ ମହାନ ବ୍ୟକ୍ତିତ୍ୱ, ସିଏ ଯଦି ମୋତେ ଚିହ୍ନିଲେଣି ମାନେ ମୁଁ ଜାଣିଲି ସେ ତାପରେ ଫଳଟା କ'ଣ ଆପଣ ବୁଝି ନିଅନ୍ତୁ। ମାନେ ତାକୁ କହିବା ପାଇଁ ମୋ ପାଖରେ ୱାର୍ଡ଼ସ୍ କିଛି ନାହିଁ। ମୁଁ କହିଲି ଯାହା ହଉ।
ମାନେ ଗୋଟେ ଉପାନ୍ତ ଏରିଆରୁ ଆସିଲେ, ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଆପଣଙ୍କର ପରିଚୟ ମିଳିଛି।
ଆଜ୍ଞା।
ଏଇ ଯେତେବେଳେ ସେତେବେଳେ ଯେତେବେଳେ ଆପଣ ଟ୍ୱିଟ୍ ଆସିଲା, ଆପଣଙ୍କୁ ଶୁଭେଚ୍ଛାର ସୁଅ ନିଶ୍ଚିତ ଆସିଥିବ କି ସମସ୍ତେ ଫୋନ କରିଥିବେ।
ବହୁତ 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 ମାନେ ଯେଉଁମାନଙ୍କ ସହିତ କଥାବାର୍ତ୍ତା ନଥିଲା ବି ସେମାନେ ଫୋନ୍ କରିକି କହୁଛନ୍ତି, ବିଟି ଡାକନ୍ତି, ଆ ବିଟି ତୁ ତ ପୁରା ହାଇଲାଇଟ୍ ହେଇଗଲୁ, ତୁ ତ ଷ୍ଟାର୍ ହେଇଗଲୁ, ବଡ଼ ଲୋକ ହେଇଗଲୁ।
ହଁ
ମୁଁ କହିଲି ତମମାନଙ୍କର ଆଶୀର୍ବାଦ ଥାଉ ସେମିତି ସେମିତି ଗୋଟେ ଉତ୍ସାହ ନେଉଥାଏ ମୁଁ। ସମସ୍ତେ ଖୁସି। ଆଉ ମୋତେ ସବୁ କହନ୍ତି, ତୁ କ'ଣ କରୁଛୁ ଆମେ କିଛି ବୁଝିପାରୁନୁ ନା, କାହିଁକି କେତେବେଳେ ଦେଖୁଛୁ ତୁ ମେକଅପ୍ କରିକି ଲୋକଙ୍କର ଛାଡ଼ୁଛୁ, କେତେବେଳେ ଦେଖୁଛୁ ହେୟାର କଟିଂ କରିକି ଛାଡ଼ୁଛୁ।
ଆଜ୍ଞା। ମାନେ ଆପଣ ହେୟାର କଟିଂ କରୁଛନ୍ତି, ମେକଅପ୍ କରୁଛନ୍ତି, ମାନେ
ମୁଁ ବ୍ୟୁଟିସିଆନ୍।
ଆପଣ ଜଣେ ବ୍ୟୁଟିସିଆନ ବି। ମାନେ ଗୋଟେ ବ୍ୟୁଟିସିଆନ ଏକାଧାରରେ ପୁଣି ଜଣେ ଲେଡି ଡ୍ରାଇଭର।
ଡ୍ରାଇଭର।
ମାନେ ହଠାତ୍ କେମିତି ବ୍ୟୁଟିସିଆନ ମନ ବଦଳିଗଲା କି ନାଇଁ ମତେ ଡ୍ରାଇଭର ହବାର ଅଛି?
ନା, ମନ ବ୍ୟୁଟିସିଆନ୍ରୁ ବଦଳିନି,
ଅଛି, ଏବେ ବି ଅଛି?
ଏବେ ବି ଅଛି, କରେ। ଯେହେତୁ ମୋ ସେ ଲାଇନ୍ରେ ମୁଁ ସକ୍ସେସ୍ ହେଇପାରୁନଥିଲି, ବହୁତ ଡିପ୍ରେସନ୍ରେ ବି ଥିଲି, କାରଣ ଭୁବନେଶ୍ୱର ଆସିକି ଖାଲି ବସି ରହିବାଟା ଛୋଟ କଥା ନୁହଁ।
ହଁ।
ଘର ଭଡ଼ା ନେଇକି ରହୁଛି, ହାତରେ ଖର୍ଚ୍ଚ ନାହିଁ, ନିଜର କିଛି ଇନକମ୍ ନାହିଁ, ମୋତେ ସେ ସବୁବେଳେ ଦୁଃଖ ଦିଏ। ଆଉ ମୁଁ କାହାକୁ ସାହାଯ୍ୟ ବି କରିପାରୁନି, କାହା ଦୁଃଖ ଦେଖୁଛି କିନ୍ତୁ ମୁଁ କିଛି କହି ବି ପାରୁନି କି ଦେଇ ବି ପାରୁନି କିଛି, ମୋ ଆଡ଼ୁ କିଛି କରିପାରୁନି। ମୋ ହାତ ନିଜର ଖର୍ଚ୍ଚ ପାଇଁ ବି ମୋତେ ଜଣକୁ ମାଗିବାକୁ ପଡ଼ୁଛି।
ହଁ,
ମୋ ସେ ଜିନିଷ ଭଲ ଲାଗେନି। ତ ସବୁବେଳେ ଭାବେ ମୋର କେମିତି ଇନକମ୍ କରିବି ଚକ୍କରରେ ଥାଏ। ତ ବ୍ୟୁଟିସିଆନ୍ ହେଲି, ପାର୍ଲରଟେ କଲି, ଭଡ଼ା ନେଇକି କଲି, କିନ୍ତୁ ସେ ବି ଠିକ୍ସେ ଚାଲୁନି। ତ
ଆପଣଙ୍କର ମାନେ ଯୋଉ ପାର୍ଲର କଲେ ସେଟା ଏବେ ବି ଅଛି ନା ବନ୍ଦ କରି?
ଅଛି, କିନ୍ତୁ ହାତରୁ ପଇସା ବହୁତ ଦେବାକୁ ପଡ଼ୁଛି।
ଆପଣ ଯେତେବେଳେ ପ୍ରଥମ ଥର ମାଙ୍କୁ କିମ୍ବା ବାପାଙ୍କୁ କହିଥିବେ କି ମୁଁ ଇଣ୍ଟରଭ୍ୟୁରେ ପାସ୍ ହେଇଯାଇଛି ଆଉ ଆଚ୍ଛା, କେମିତି ସେମାନଙ୍କର ରିଆକ୍ସନ କଣ ଥିଲା?
ମୋ ମାଆଙ୍କୁ କହିଥିଲି। ହଁ,
ବା
ମା ଯେହେତୁ ମା ଜଣେ ଛୋଟ ପଛେ ତାଙ୍କ ବିଜନେସ୍ କରନ୍ତି, ସିଏ ବି କାହାକୁ ମାଗିକି ତାଙ୍କୁ ପସନ୍ଦ ଲାଗେନି ମାଗିକି ଇଏ କରିବା।
ହଁ,
ତ ମୁଁ ତାଙ୍କୁ ଦେଖିଛି ସିଲେଇ କରିକି ସାୟା କପଡ଼ା ଆଣିକି ସିଲେଇ କରିକି ସାୟା ବିକନ୍ତି, ଆମର ସ୍କୁଲ ଡ୍ରେସ୍ ସବୁ ନିଜେ କରିଦିଅନ୍ତି।
ଆଚ୍ଛା,
ତ ନିଜ ଖର୍ଚ୍ଚଟା ସେ ନିଜେ ଉଠାନ୍ତି। ତ ତାଙ୍କୁ ବି ମାନେ ମୋତେ ବୋଧେ ତାଙ୍କର ଟିକେ କିଛି ଗୁଣଟା ମୋ ପାଖରେ ଅଛି। ମାନେ ମୋତେ ବି ଭଲ ଲାଗେନି ଯେ ମୁଁ କାହାକୁ ସବୁବେଳେ ମାଗିବି, ମୋ ନିଜ ଖର୍ଚ୍ଚଟାକୁ ଯେମିତି ମୁଁ ନିଜେ ବେୟାର କରିପାରୁଥିବି, ସେଇଭଳିଆ ମୋର ଇଚ୍ଛା ଥିଲା। ମୁଁ ଝିଅ ବେଳେ ବାପା କହନ୍ତି ପଇସା ମାଗିଲେ, ଆମର ବଗିଚା ଥିଲା, ଶାଗ ଫାଗ ହୁଏ, ବିକିବୁ ଯା ପଇସା ନେବୁ।
ଶାଗ ବିକିଲେ ଘର ଚଳିବ?
ଶାଗ, ହଁ, ଘର ଚଳିବ ନୁହଁ, ତୋ ହାତ ଖର୍ଚ୍ଚ ହେଲା।
ଆଚ୍ଛା ଆଚ୍ଛା
ଆଉ ପେପର ଆଣନ୍ତି, ଠୁଙ୍ଗା ବନା, 100ଟା ଠୁଙ୍ଗାରେ ଟଙ୍କାଟେ ନେବୁ, ଏଇଭଳିଆ ସବୁ ଇଏ କରିଥିଲେ।
ଆଚ୍ଛା।
ମା ସାୟା ବନାନ୍ତି, ମୁଁ ବିକିବାକୁ ନେଇଯାଏ, ଏଇଆ ବି କରିଛି,
ଆପଣଙ୍କ ମା ସାୟା ବନଉଥିଲେ, ଆପଣ ସାୟା ବିକୁଥିଲେ, ଶାଗ ବିକ୍ରି କରୁଥିଲେ।
ବିକି ଦେଉଥିଲି।
ସେତେବେଳର ଶାଗ ବିକ୍ରି କରୁଥିବା ଝିଅଟି ଆଜି ଭୁବନେଶ୍ୱରରେ ଗାଡ଼ି ଚଲାଉଛି, ସେ ପୁଣି ଲେଡି ଡ୍ରାଇଭର ଜଣେ ଅଫିସରଙ୍କର।
ଚାଲିଛି।
ନିଶ୍ଚିତ ଭାବେ ଆପଣ ବହୁତ ଆଗକୁ ଆସିଛନ୍ତି। ଆମେ ଆଶା କରିବୁ ଆପଣ ଆହୁରି ଆଗକୁ ଆଗକୁ ବଢ଼ନ୍ତୁ। ସାଧାରଣତଃ ଯେତେବେଳେ ଗୋଟେ ଡ୍ରାଇଭର ଶବ୍ଦ ଆସେ, ସମସ୍ତେ ନାକ ଟେକନ୍ତି, ଛି ଛାକର କରନ୍ତି। ଡ୍ରାଇଭର କହିଲେ ଗୋଟେ ହୀନ ମାନସିକତା ଆସିଯାଏ। ଆପଣ ଜଣେ ଡ୍ରାଇଭର, ଆପଣଙ୍କୁ କେବେ ସେମିତି କି ବିହେଭିୟର ଦେଖେଇଛନ୍ତି କି ହଁ ଗୋଟେ ଡ୍ରାଇଭରଟା କଣ ୟା ସହିତ ଆମେ କଥା ହବୁ କି କଣ ଇଏ କହିବ?
ମୋତେ ସେମିତି କେହି କିଛି ପର୍ଯ୍ୟନ୍ତ କହିନାହାନ୍ତି, କିନ୍ତୁ ମୁଁ ଡ୍ରାଇଭର ଶବ୍ଦଟାକୁ ଛି କହିବିନି, କାରଣ ନିଜେ ଶ୍ରୀକୃଷ୍ଣ ମଧ୍ୟ କାହାର ଡ୍ରାଇଭର ଥିଲେ, ସାରଥୀ ଥିଲେ।
ହଁ, ଆଜ୍ଞା
ସାରଥୀ ମାନେ କ'ଣ? ଡ୍ରାଇଭର।
ଆଜ୍ଞା।
ତାଙ୍କୁ ଯଦି ମାନେ ଡ୍ରାଇଭର ୱାର୍ଡ଼ଟାକୁ ଛି କରୁଛେ, ମାନେ ସାରଥୀ ଛି କରୁଛେ। ସାରଥୀ ଶ୍ରୀକୃଷ୍ଣ ନିଜେ ସଂସାରକୁ ଚଲାଉଛନ୍ତି, ତାଙ୍କୁ ଆମେ ଛି କରୁଛେ। ତେଣୁ କରି ମୁଁ ସେ ୱାର୍ଡ଼ଟାକୁ ଛିରେ ଦେଖେନି, ଆତ୍ମାରେ ଭଲ ପାଏ ଡ୍ରାଇଭର ୱାର୍ଡ଼ଟା। ଯେ ସଂସାରକୁ ଚଲେଇ ପାରୁଛି, ତ ଆମେ ତ ସାଧାରଣ ଗାଡ଼ିକୁ ଚଲାଉଛେ, ତାକୁ ଛି କରିବାଟା ଠିକ୍ ନୁହଁ।
ବହୁତ ବଡ଼ କଥାଟା ଆପଣ କହିଲେ କି କାହାକୁ ଛି କରିବା କଥା ନୁହଁ, ସମସ୍ତଙ୍କୁ ଆପଣେଇବାର କଥା।
ହଁ, ନିହାତି।
ଆଜି ଆପଣ ଏତେ ବଡ଼ ମୁକାମରେ ଆସି ପହଞ୍ଚିଛନ୍ତି। ଆପଣ ଯେଉଁମାନେ ବି ଚାହୁଁଛନ୍ତି କି ନାଇଁ, ଆପଣଙ୍କୁ ଦେଖିକି ଅନେକ ଭାବୁଥିବେ କି ମନ ଭିତରେ ଇଚ୍ଛା ଥିବ କି ନାଇଁ ମୁଁ ବି ଗାଡ଼ି ଚଲେଇବି, ବହୁତ ଝିଅଙ୍କର ଇଚ୍ଛା ଥାଏ।
ଏବେ ବହୁତ ସାରା ଝିଅ ଶିଖିଲେଣି ଆଉ ତା ପ୍ରତି ଇଣ୍ଟରେଷ୍ଟେଡ଼ ଦେଲେନି ବି। ଆଉ ସେମିତି କେହି ନାହାନ୍ତି ଯେ ଗାଡ଼ି ଶିଖିବେନି। ହଁ, ନିଜ ପାଇଁ ହୁଅନ୍ତୁ ପଛେ, କିନ୍ତୁ ଶିଖୁଛନ୍ତି, ଝିଅ ଚଲାଉଛନ୍ତି। ଆଉ ଏଇଟା
ଜଣେ ଯଦି ଚାହିଁବ ଗାଡ଼ି ଚଲେଇବା ପାଇଁ, ମାନେ ଯୋଉ ଟ୍ରେନିଂ ପ୍ରୋସେସଟା ରହୁଛି, ଯେମିତିକି ଆପଣ ନେଇଛନ୍ତି, ତାହେଲେ କେମିତି କ'ଣ କରିବାକୁ ପଡ଼ିବ?
ଯଦି ଯାହାର ଲାଇଟ୍ ଲାଇସେନ୍ସ କି ଲର୍ଣ୍ଣିଂ ଲାଇସେନ୍ସ ନାହିଁ, ଲର୍ଣ୍ଣିଂ ପାଇଁ ଆପଣ ଯାଇକି ପେମେଣ୍ଟ କରିକି ଶିଖିପାରିବେ।
ହଁ, ଆଚ୍ଛା,
କିନ୍ତୁ ଲାଇଟ୍ରୁ ଲାଇଟ୍ ବି ସେମିତି ହେବ।
ହଁ।
ହେଭିଟା ବିନା ଖର୍ଚ୍ଚରେ ଛତିଆରେ ଅଛି ବର୍ତ୍ତମାନ, ଭୁବନେଶ୍ୱର ମଧ୍ୟ ଅଛି ହେଭି ଆଉ ଲାଇଟ୍ ବି। ଆପଣ ଯାଇକି ଶିଖିପାରିବେ। ତାଙ୍କ ସହିତ କଣ୍ଟାକ୍ଟ କଲେ ଆପଣଙ୍କୁ ପ୍ରୋସେସିଂ ବତେଇଦେବେ, ବତେଇଲା ପରେ ଆପଣ ଟ୍ରେନିଂ ନେଇପାରିବେ। ବହୁତ ସାରା ଜାଗାରେ ଟ୍ରେନିଂ ସେଣ୍ଟର ଖୋଲା ହେଇଛି, ଏମିତି ପ୍ରାଇଭେଟଲି ବି ଶିଖଉଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଥ୍ରୋରୁ, ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଏସବୁ ଜାଗା ଅଛି।
ଗୋଟେ ଝିଅଟି ଡ୍ରାଇଭର ଯଦି ହବାକୁ ଚାହୁଁଛି, ସେ କେତେ ସେଫ୍ ଏ ଫିଲ୍ଡରେ?
ସେଫ୍ ଦେଖିବାକୁ ଗଲେ ଆପଣ ପୁଅ ପିଲା ବି କ'ଣ ସେଫ୍ ଅଛନ୍ତି? ଫାଷ୍ଟ କ୍ୱେଶ୍ଚିନ୍ ମୋ ପାଇଁ। ପୁଅ ପିଲା ବି ସେଫ୍ ନାହାନ୍ତି।
ଆଜ୍ଞା ଆଜ୍ଞା।
ମାନେ ଆକ୍ସିଡେଣ୍ଟ ହଉ କି ଲୋକମାନେ ତାଙ୍କୁ ପ୍ରତିବାଦ କରନ୍ତୁ, ଯେକୌଣସି କ୍ଷେତ୍ରରେ ଗଲେ ବି କିଏ ନା ପୁଅ ନା ଝିଅ ସେଫ୍ କେହି ନାହାନ୍ତି।
କୌଣସି ନା କୌଣସି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, କାହା ପାଇଁ, ନିଜ ପାଇଁ ହଉ କି ଅନ୍ୟମାନଙ୍କ ପାଇଁ ବି ହଉ, ପ୍ରୋବ୍ଲେମଟା କ୍ରିଏଟ୍ ହେଉଛି। ଆଉ ସବୁ ଜିନିଷକୁ ଯଦି ଆମେ ଡରିକି ରହିବା, ଆମେ କୌଣସି କାର୍ଯ୍ୟ କରିପାରିବାନି। କୌଣସି କାର୍ଯ୍ୟ କରିପାରିବାନି। ତେଣୁକରି କିଛିଟା ଜିନିଷକୁ ଏଡ଼େଇକି, ଅଣଦେଖା କରିକି ଆଗକୁ ମଧ୍ୟ ବଢ଼ିବାକୁ ହେବ, ନହେଲେ ବଢ଼ି ବି ପାରିବାନି। ଚ୍ୟାଲେଞ୍ଜ ନେବାର ଅଛି, ନେଇକି ଚାଲିଲେ ହିଁ ମଣିଷ ଆଗକୁ ବଢ଼ିପାରିବ, ନହେଲେ ବଢ଼ିପାରିବ। ମୁଁ ଭାବେ ଯାହା, ଅନ୍ୟ କିଏ କ'ଣ ଭାବୁଛନ୍ତି ମୁଁ କହିପାରିବିନି, କିନ୍ତୁ ମୋ ଭାବନା ସେଇଆ, ଚ୍ୟାଲେଞ୍ଜ ମଣିଷ ଜୀବନରେ ନେବାର ଅଛି, ନେବା, ନ ନେଲେ ଆଗକୁ ବଢ଼ିପାରିବାନି।
ନିଶ୍ଚିତ ଭାବେ ଲାଇଫରେ ଯେତେ ବି ଚ୍ୟାଲେଞ୍ଜ ଆସୁ, ତାକୁ ଆଗକୁ ବଢ଼ିକି ସାମ୍ନା କରିବାର ଅଛି, ଯଦି ଆପଣଙ୍କର ବାସ୍ତବରେ ସଫଳତା ପାଇବାର ଇଚ୍ଛା ଅଛି।
ନିହାତି ହେବାର ଇଚ୍ଛା ଅଛି ତ ଆପଣ ବି ଦେଖନ୍ତୁ, ଆପଣ ଜଣେ ରିପୋର୍ଟର କି ଆଙ୍କର ଯାହା ବି ଅଛନ୍ତି, ଆପଣଙ୍କ ଲାଇଫରେ କ'ଣ ପ୍ରୋବ୍ଲେମ୍ କ୍ରିଏଟ୍ ହେଉନି?
ନିଶ୍ଚିତ ଭାବେ। ନିଶ୍ଚିତ, ସମସ୍ତଙ୍କ ଜୀବନରେ ଅଛି।
ଘରେ ହଉ, ଘର ବାହାର ଲୋକ ହୁଅନ୍ତୁ, ଆମ ଚତୁଃପାର୍ଶ୍ୱ ଯିଏ ବି ଅଛନ୍ତି, କିଏ ନା କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବା ମାନେ କରିବେ। ଯଦି ପ୍ରୋବ୍ଲେମ୍ ଯିଏ ସହିକି ଆଗକୁ ବଢ଼ିଲା, ସେ ଆଗକୁ ଚାଲିଲା, ଯିଏ ସେଇଠି ରହିଗଲା ସେ ପଛକୁ ଆସିଲା। ଆଗକୁ ଯଦି ମୁଁ ଚାହିଁବି, ଯଦି ଆମକୁ ଭଲ ଫେସିଲିଟି ମିଳିବ, ଝିଅ ପିଲାଙ୍କୁ ଭଲ ଫେସିଲିଟି ମିଳିବ ଏଇ ଲାଇନ୍ରେ, ମୋ ଭଳିଆ ଅନେକ ଝିଅ ଏଇ ଲାଇନ୍କୁ ଆସିବାକୁ ଚାହିଁବେ, କାରଣ ସମସ୍ତଙ୍କୁ ଦରକାର ରୋଜଗାର। ଆଜିର ଲାଇନ୍ ଯେଉଁ ଦୌର ହେଲାଣି, ସମସ୍ତଙ୍କୁ ଦରକାର ରୋଜଗାର। ଖାଲି ରୋଜଗାର କଲେ ତ ହେବନି, କାହିଁକିନା ସଂସାରଟାକୁ ବି ଚଳାଇବାକୁ ହେବ। ତ ସେଥିପାଇଁ ଯଦି ଆମକୁ କିଛିଟା ଫେସିଲିଟି, ସେଫ୍ଟି ଆମକୁ ମିଳେ, ଝିଅ ପିଲା ଏ ଲାଇନ୍କୁ।
ଆପଣ ବାସ୍ତବରେ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି? ଆପଣ ତ ଚଲେଇଲେଣି 3 ମାସ ହବ ଗୋଟେ ସରକାରୀ ଡ୍ରାଇଭର ହିସାବରେ। ପ୍ରାଇଭେଟ ଚଲାଉଥିଲେ ଅଲଗା କଥା, ସରକାରୀ ଚଲାଉଛନ୍ତି, କ'ଣ ଅସୁବିଧା ରହୁଛି?
ଏପର୍ଯ୍ୟନ୍ତ ମୋର କିଛି ସେ ଅସୁବିଧାଟା ହେଇନି। ଆଗକୁ କ'ଣ ହେବ ବି କହିପାରୁନି, କିନ୍ତୁ ଯାହା ବି ଅଛି ତାକୁ ସମାଧାନ କରିକି ତାର ପ୍ରୋବ୍ଲେମ୍ ସମାଧାନ ବାଟଟା ଖୋଜିବାକୁ ତ ପଡ଼ିବ ହିଁ। ତାକୁ କରିକି ଯିବାକୁ ପଡ଼ିବ। ସମସ୍ତେ ଯେମିତି ଅନ୍ୟ ଡ୍ରାଇଭର ମାନେ, ଭାଇମାନେ ଚାଲିଛନ୍ତି, ଆମକୁ ବି ସେମିତି ତାଙ୍କଠୁ କିଛି ଶିଖିବାର ଅଛି। ତାଙ୍କଠୁ ପଚାରିବି, ତାଙ୍କୁ ଭଲ ମନ୍ଦ କ'ଣ କଲେ କ'ଣ ହେବ, ପଚାରିକି ଚାଲିବାର ଅଛି, ଜାଣିବାର ଅଛି।
ପୁଅ ଛୁଆଙ୍କ ଠାରୁ ଝିଅ ଛୁଆ ଜମା ବି କମ୍ ନୁହନ୍ତି।
ନା, କାରଣ ପୁରୁଷ ନାରୀ ଖାଲି ଶରୀରକୁ ମାତ୍ର, ହାତ ଗୋଡ଼ ଆଖି ନାକ ଦିମାଗ ପୁରା ଭଗବାନ ସମସ୍ତଙ୍କୁ ସମାନ ହିଁ ଦେଇଛି, ତାକୁ ୟୁଜ୍ କରିବାର ଅଛି। ଶରୀରକୁ ଦେଖିକି କିଛିଟା ଭାବିବା ଦରକାର ନାହିଁ, ସେତିକି କହିବି।
ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ। ଆଶା କରୁଛି କି ଆପଣ ଆମ ଷ୍ଟୁଡ଼ିଓକୁ ଆସିଲେ, ଆମ ସହିତ ଆଲୋଚନା କରିକି ଆପଣଙ୍କୁ ଭଲ ଲାଗିଥିବ।
ନିହାତି ବହୁତ ଭଲ ଲାଗିଲା, ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ମୋତେ ଆଜି ଏଠି ଡାକିଛନ୍ତି।
ଆପଣଙ୍କ ଠାରୁ ନିଶ୍ଚିତ ଭାବେ ଝିଅଟିଏ ଯେତେବେଳେ ସଂଘର୍ଷ କରେ, ସଫଳତା ପାଏ। ଆଜି ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଥିଲେ ସଂଧ୍ୟାରାଣୀ ମାଝୀ ମ୍ୟାଡ଼ାମ। ଦର୍ଶକ ବନ୍ଧୁ, ଆମେ କଥା ହେଉଥିଲେ, ସିଧାସଳଖ ଆଲୋଚନା କରୁଥିଲେ। ଜୀବନରେ ଅନେକ ସଂଘର୍ଷ କରିଛନ୍ତି ଆଉ ସଫଳତା ଆଜି ତାଙ୍କ ହାତରେ ଅଛି। ପ୍ରଥମ ମହିଳା ଲେଡି ଡ୍ରାଇଭର, ଓଡ଼ିଶାରେ ପ୍ରଥମ ମହିଳା ଯିଏକି ଅଫିସରମାନଙ୍କ ଗାଡ଼ି ଚଲାଉଛନ୍ତି, ସାଙ୍ଗରେ ଜଣେ IAS ଅଧିକାରୀଙ୍କୁ ବସାଉଛନ୍ତି। ଏ ସ୍ୱପ୍ନ ଯଦି ଆପଣ ବି ଦେଖୁଥାନ୍ତି, ତେବେ ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣଙ୍କର ଏ ସ୍ୱପ୍ନ ବି ଦିନେ ନା ଦିନେ ପୂରଣ ହେବ। ଝିଅଟିଏ ବୋଲି ହାର ମାନନ୍ତୁନି, ନିଜକୁ କେବେ ଘର ଭିତରେ ଚାପି ରଖନ୍ତୁନି। ଝିଅଟିଏ ଚାରି କାନ୍ଥରୁ ବାହାରକୁ ଆସନ୍ତୁ, ନିଜ ହାତ ମୁଠାରେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆଜି ଆମ ସହିତ ଉପସ୍ଥିତ ରହିଲେ ଏବଂ ଆମ ସହିତ ଆଲୋଚନା କଲେ, ଆମ କାର୍ଯ୍ୟକ୍ରମକୁ ଆସିଲେ। ଆଶା କରୁଛି ଆପଣଙ୍କୁ ଆଜି ଭଲ ଲାଗିଥିବ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।